Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆମେ ଗତ କ୍ଲାସ୍ରେ ଯେଉଁ ସିଡିପିର ମାରାଥନ୍ କ୍ଲାସ୍ରେ ପାର୍ଟ ୱାନ୍ରେ ଅଲରେଡ଼ି ଆମେ ଏଇ ପର୍ଯ୍ୟନ୍ତ କଣ୍ଟେକ୍ସଚୁଆଲ୍ ଡେଭଲପମେଣ୍ଟ ପର୍ଯ୍ୟନ୍ତ ଇଣ୍ଟେଲିଜେନ୍ସ ଥିଓରିର ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ପିଆଜେଙ୍କର କଗ୍ନିଟିଭ୍ ଥିଓରି ମଧ୍ୟ ଡିସ୍କସନ୍ କରିଥିଲେ। ପୁଣି ଥରେ ଆଜି ପିଆଜେ, ତାପରେ ପିଆଜେଙ୍କ ପରେ ଆମର ରହିଛି ତାଙ୍କ ଚାରିଟା ଯାକ ଷ୍ଟେଜ୍ ବିଷୟରେ ଡିସ୍କସନ୍ କରିବା, ତାପରେ ଭାଇଗୋଟସ୍କିଙ୍କ ବିଷୟରେ, ତାପରେ ଆମ କୋହଲବର୍ଗଙ୍କ ବିଷୟରେ ଏବଂ ପ୍ରତିଟି କନସେପ୍ଟ ଆଉ ଯାହା ବି ରହିଛି ଅଲରେଡ଼ି ଗୋଟେ କ୍ଲାସ୍ରେ ସବୁକିଛି କ୍ଲିୟର ହେଇଯିବ। ତାହେଲେ ନିହାତି ଭାବେ ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆଜି ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଜଏନ୍ ହୋଇପାରିବେ। କିମ୍ବା ଯଦି ଆପଣଙ୍କର ଯେକୌଣସି ଯାହା ବି ପ୍ରୋବ୍ଲେମ୍ ରହୁଛି, ଜଏନ୍ ହେବାର ହେଉ, ସିଲାବସ୍କୁ ନେଇକି ହେଉ, ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଏଇ ନମ୍ବରରେ ମଧ୍ୟ ପର୍ସନାଲି ମେସେଜ୍ କରିକି ଡାଉଟ୍କୁ ମଧ୍ୟ କ୍ଲିୟର କରିପାରିବେ, 8144033374। ଓକେ ପିଲାମାନେ, ତାହେଲେ କ୍ଲାସ୍କୁ ଷ୍ଟାର୍ଟ କରିବା। ତାହେଲେ ପିଆଜେ ଦେଖି ପ୍ରଥମେ ଦେଖିବା ପିଲାମାନେ, ଆଜି ପିଆଜେଙ୍କର କଗ୍ନିଟିଭ୍ ଥିଓରି ବିଷୟରେ ଦେଖିବା। ପଚାରିପାରେ, ପିଆଜେ କେଉଁଠାର ସାଇକୋଲୋଜିଷ୍ଟ ଥିଲେ? କେଉଁଠାର ପିଲାମାନେ? ସୁଇସ୍ର। କେଉଁଠାର? ସୁଇସ୍ର। ଆମେ ଜାଣିଥିଲେ ଜ୍ଞାନ ସଂଗଠନ ବା କନଷ୍ଟ୍ରକ୍ଟିଭିଜିମ୍ ହେଉଛି ଦୁଇ ପ୍ରକାର। ଜ୍ଞାନ ସଂଗଠନ କାହାକୁ କହିବା? ପ୍ରିଭିୟସ୍ ନଲେଜରେ ନ୍ୟୁ ନଲେଜ ମିଶିଲେ ଆମର କ'ଣ ହେଇଥାଏ? ଜ୍ଞାନ ସଂଗଠନ ସୃଷ୍ଟି ହୋଇଥାଏ, ଜ୍ଞାନ ସଂଗଠନ ହେଇଥାଏ। ଏ ଜ୍ଞାନ ସଂଗଠନ ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ରାଡ଼ିଆଲ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ରାଡ଼ିଆଲ ଜନକ ପିଲାମାନେ କିଏ ଆମର? ଭନ୍ ଗ୍ଲାସରଫେଲ୍ଡ। କିଏ? ଭନ୍ ଗ୍ଲାସରଫେଲ୍ଡ। ତା ସହିତ ରାଡ଼ିଆଲ କନଷ୍ଟ୍ରକ୍ଟିଭିଜିମ୍ରେ କିଏ? ଜିନ୍ ପିଆଜେ ମଧ୍ୟ ଆମର ମତ ଦେଇଥିଲେ। ତା ସହିତ ସୋସିଆଲ କଥା କହିଲେ ଆମେ କାହା ଉପରକୁ ଯିବା ହାରି? ଭାଇଗୋଟସ୍କିଙ୍କ ଉପରକୁ ଯିବା ହାରି। ତାହେଲେ ରାଡ଼ିଆଲ କନଷ୍ଟ୍ରକ୍ଟିଭିଜିମ୍ ଉପରେ ପଚାରିପାରିଲେ ଆମର ଜିନ୍ ପିଆଜେ କ'ଣ କ'ଣ କହିଥିଲେ? ଚାରିଟା ଜିନିଷ କହିଥିଲେ: ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ଆଉ ଗୋଟେ କହିଥିଲେ ସ୍କିମା। ମନେ ରହିଲା? Assimilation, accommodation, equilibrium, schema. Assimilation ହେଉଛି କ'ଣ ପିଲାମାନେ? ପୂର୍ବ ଜ୍ଞାନ ଅନୁସାରେ ଯାହା କଲେ, ପ୍ରିଭିୟସ୍ ନଲେଜକୁ ନେଇକି ଆମେ ଯେଉଁ କାମ ଗୁଡ଼ାକ କରୁଛେ, ସେଇଟା ହେଉଛି ଆମର ଆସିମିଲେସନ୍। ଆକୋମୋଡେସନ୍ କ'ଣ ହେବ? କିଛିଟା ମଡରେଟ୍ ହେଇକି ପୂର୍ବ ଜ୍ଞାନ ତା ସହିତ ନୂଆ ଜ୍ଞାନ ମିଶି କରିକି ଯେଉଁ କାମଟା ହେଲା, ତାକୁ ଆମେ କ'ଣ ବୋଲି କହିବା? ଆକୋମୋଡେସନ୍ ବୋଲି କହିବା। କ'ଣ କହିବା? ଆକୋମୋଡେସନ୍ ବୋଲି କହିବା। ଇକ୍ୱିଲିବ୍ରିୟମରେ ପିଲାମାନେ କ'ଣ ହେବ? ପ୍ରିଭିୟସ୍ ନଲେଜ ତା ସହିତ ମାନେ ଆମର ଆସିମିଲେସନ୍ ଏବଂ ଆକୋମୋଡେସନ୍ ମଧ୍ୟରେ, ଦୁଇଟା ଯାକ ମଧ୍ୟରେ କିଛିଟା ସମତୁଲ୍ୟତା ରହିଲେ ତାକୁ ଆମେ କ'ଣ ବୋଲି କହିଲେ? ଇକ୍ୱିଲିବ୍ରିୟମ୍ ବୋଲି କହିଲେ। ଦେନ୍ କହିଲା ସେନ୍ସରି ସରି ସ୍କିମା। ସ୍କିମାରେ କ'ଣ ହେବ ପିଲାମାନେ? ଆମର ଯାହା ନଲେଜ ରହିଲା, ଆମର ଷ୍ଟୋରେଜ୍ ହେଇକି ବ୍ରେନ୍ରେ କିଛିଟା ଷ୍ଟୋରେଜ୍ ହେଇକି ରହିବାକୁ ଆମେ କ'ଣ ବୋଲି କହିବା? ସ୍କିମା ବୋଲି କହିବା। ପଚାରିପାରେ, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା ଏଗୁଡ଼ାକ ସବୁ କାହାଙ୍କର କୃତି? କାହାଙ୍କର ପିଲାମାନେ? ଆମର ହେଉଛି ଜିନ୍ ପିଆଜେଙ୍କର କୀର୍ତ୍ତି। ଇଏ କ'ଣ କରିଥିଲେ? କଗ୍ନିଟିଭ୍ ଥିଓରିକୁ ବା ଆମର ଇଣ୍ଟେଲେକ୍ଚୁଆଲ ଥିଓରିକୁ ଚାରି ଭାଗରେ ଡେଭଲପମେଣ୍ଟ କରିଥିଲେ, ଚାରିଟା ଷ୍ଟେଜ୍ କରିଥିଲେ। କ'ଣ କ'ଣ କରିଥିଲେ? Sensory motor, pre operational, concrete operational, ଆଉ ଗୋଟେ ହେଉଛି ଫର୍ମାଲ ଅପରେସନାଲ। ବୁଝିପାରିଲେ ପିଲାମାନେ? ଏଇଟା ତାର ଏଜ୍। ସେନ୍ସରି ମୋଟରକୁ 0ରୁ 2 ଇୟର୍ ପର୍ଯ୍ୟନ୍ତ ହେଇଥାଏ। ପ୍ରି ଅପରେସନାଲ ଇୟର୍, ଯାହାକୁ ଆମେ ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ ବି କହିପାରିବା, ଯେଉଁଟା 2ରୁ 7 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ 7ରୁ 11 ବର୍ଷ, ଯାହାକୁ ଆମେ ଲ୍ୟାଟର ଚାଇଲ୍ଡହୁଡ଼ ପିରିୟଡ଼ ବୋଲି ବି କହିପାରିବା। ଫର୍ମାଲ ଅପରେସନାଲ ଷ୍ଟେଜ୍ 11ରୁ 15 ବର୍ଷ, ଯାହାକୁ ଆମେ ଆବଷ୍ଟ୍ରାକ୍ଟ ଷ୍ଟେଜ୍ ବୋଲି ବି କହିପାରିବା। କ୍ଲିୟର ପିଲାମାନେ? ଚାରିଟାକ ଷ୍ଟେଜ୍, ଚାରିଟାକ ଇୟର୍, ତାଙ୍କର ଅଲଗା ଅଲଗା ନାଁ, ସବୁକିଛି କ୍ଲିୟରଟି? ଓକେ। ତାପରେ ଗୋଟେ ପରେ ଗୋଟେ ଷ୍ଟେଜ୍କୁ ଆମେ ଆଲୋଚନା କରିବା। ପ୍ରଥମ ଷ୍ଟେଜ୍ ଆସିଲା ସେନ୍ସରି ମୋଟର ଷ୍ଟେଜ୍ ବିଷୟରେ ଟିକେ ଦେଖିବା, ଯେଉଁଟା ଆମ 0ରୁ 2 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ଏ ସେନ୍ସରି ମୋଟର ଷ୍ଟେଜ୍ରେ ପିଲାମାନେ କ'ଣ ହୁଏ ନା, ପିଲାଟା ଗୋଟେ ଅବଜେକ୍ଟ ପରମାନେନ୍ସ କରିଥାଏ। ଯେଉଁ ଜିନିଷଟାକୁ ଦେଖିଥାଏ, ତାକୁ ଆମେ ଯେଉଁଠି ନେଇକି ଲୁଚେଇଲା ବି ସେ ବାରମ୍ବାର ସେ ଜିନିଷଟାକୁ ପାଇଲା ପର୍ଯ୍ୟନ୍ତ ଖୋଜିବାରେ ଲାଗିଥାଏ। ତାକୁ ଆମେ କ'ଣ ବୋଲି କହିବା? ଅବଜେକ୍ଟ ପରମାନେନ୍ସ ବୋଲି କହିବା। ଗୋଲ୍ ଡିରେକ୍ଟେଡ୍ ବିହେଭିଅର। ପିଲାଟା ପ୍ରତିଟି ଜିନିଷକୁ ଗୋଟେ ଗୋଲ୍ ରଖେ। ମନେକର ଯେଉଁଟା ତାର ଇଚ୍ଛା ଅଛି ଖେଳିବାରେ, ସେ ଜିନିଷଟା ପାଇଲା ପର୍ଯ୍ୟନ୍ତ ନିହାତି କାନ୍ଦିବ। ତା କ'ଣ ଗୋଟେ ଗୋଲ୍ ରଖେ, ଗୋଲ୍ ରଖିକି କାମଟା କରିଥାଏ। ଡିଫରେଡ୍ ଇମିଟେସନ୍। ପ୍ରତିଟି ଜିନିଷକୁ ଅନୁକରଣ କରେ। ଆମେ ମନେକର ଡାହାଣ ହାତରେ ଭାତ ଖାଉଛେ, ସେ ଆମଠୁ ଶିଖିକି ଡାହାଣ ହାତରେ ଭାତ ଖାଇବ। ପ୍ରତିଟି ଜିନିଷକୁ ଲୋକମାନଙ୍କ ଠାରୁ ଅନୁକରଣ କରିଥାଏ। Senses are teachers. ଆମର ଯେଉଁ ପାଞ୍ଚଟା ସେନ୍ସ ଅର୍ଗାନ ରହିଛି, ସେ ସେନ୍ସ ଅର୍ଗାନ ମାଧ୍ୟମରେ ପିଲାଟା ସେଇ ସମୟରେ କ'ଣ କରିଥାଏ? ସବୁ କାର୍ଯ୍ୟ ଗୁଡ଼ାକ କରିଥାଏ। ତେଣୁ ସେନ୍ସ ଅର୍ଗାନ ମାନଙ୍କୁ ତାର ଟିଚର ବା ଶିକ୍ଷକ ବୋଲି କୁହାଯାଇଛି। ବୁଝିଲେ? ଏଇ ପଏଣ୍ଟ ଗୁଡ଼ା ପଚାରିବ। ଅବଜେକ୍ଟ ପରମାନେନ୍ସଟା ପିଆଜେଙ୍କର କେଉଁ ଥିଓରିରେ ଘଟିଥାଏ ବା କେଉଁ ଷ୍ଟେଜ୍ରେ ଘଟିଥାଏ? କ'ଣ କରିବ? ସେନ୍ସରି ମୋଟର। ଏମିତି କୋଶ୍ଚିନ୍ ଆସିବ। ଖାଲି ପଏଣ୍ଟ ଗୁଡ଼ାକ ମନେ ରଖ ଏବଂ କେମିତି ତାର ପଏଣ୍ଟର ଅର୍ଥଟା କ'ଣ ଟିକେ ଖାଲି ମନେ ରଖ। ପିଲାମାନେ, ପଚାରିଲା ପ୍ରି ଅପରେସନାଲ ଷ୍ଟେଜ୍। ତାହେଲେ ଦେଖିବା ଯଦି ପିଲାମାନେ, ଏଇ କ୍ଲାସ୍ ତ ସମସ୍ତଙ୍କ ପାଇଁ ୟୁଜଫୁଲ୍। ଆପଣ ଯଦି କେଭିଏସ୍ ଏକ୍ଜାମ୍ ଦିଅନ୍ତୁ, ଓଟିଇଟି ଦିଅନ୍ତୁ, ଓଏସ୍ଏସ୍ଟି ଦିଅନ୍ତୁ ବା ଆମର ସିଟିଇଟି ଦିଅନ୍ତୁ, ଜୁନିୟର ଟିଚର ଦିଅନ୍ତୁ, ରେଗୁଲାର ହାଇସ୍କୁଲ ଟିଚର ଦିଅନ୍ତୁ, ବେସିକାଲି କେଭିଏସ୍ ପାଇଁ 60 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ଏଇ ଉପରେ ହିଁ ଆସିବ। ତେଣୁ ସମସ୍ତଙ୍କ ପାଇଁ ନିହାତି ଭାବେ ୟୁଜଫୁଲ୍ ହିଁ ରହିବ। ତେଣୁ ଯଥାସମ୍ଭବ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯାହା ସହିତ ଆକ୍ଟିଭ୍ ଅଛନ୍ତି ଯେକୌଣସି ଗ୍ରୁପ୍ରେ ନିହାତି ଭାବେ ଟିକେ ସେୟାର କରିବେ। ସମସ୍ତଙ୍କ ନିକଟରେ ନିହାତି ଭାବେ ଭିଡ଼ିଓ ପହଞ୍ଚି ପାରିବ। ଓକେ ପିଲାମାନେ, ସେକେଣ୍ଡ ଷ୍ଟେଜ୍ ଆସିଲା ପ୍ରି ଅପରେସନାଲ ଷ୍ଟେଜ୍, ଯେଉଁଟା 2ରୁ 7 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ତାକୁ ଆମେ କ'ଣ ବୋଲି କହିପାରିବା? ୟାର୍ଲି ଚାଇଲ୍ଡହୁଡ୍ ପିରିୟଡ଼ ବୋଲି ମଧ୍ୟ କହିପାରିବା। ଏଠି କ'ଣ କ'ଣ ହେଇଥାଏ ପିଲାମାନେ? ଲ୍ୟାକ୍ସ ଅଫ୍ ଲଜିକ୍। ପିଲାଟା ଏଇ ୟାର୍ଲି ଚାଇଲ୍ଡହୁଡ୍ ପିରିୟଡ଼ରେ କୌଣସି ଗୋଟେ କଥାକୁ ତର୍କ ବିତର୍କ କରିପାରେ ନାହିଁ ବା ଗୋଟେ କଥାର ସଠିକ୍ ତଥ୍ୟଟା କେବେ ହେଲେ ନିରୂପଣ କରିପାରେ ନାହିଁ। ଲ୍ୟାକ୍ସ ଅଫ୍ ରିଭର୍ସିବିଲିଟି। ଗୋଟେ କଥାକୁ ଆଗୁଆ ପଛୁଆ ଭାବିବା, କେଉଁଟା ଠିକ୍ ଭୁଲ ଅନୁମାନ କରିବା, ଏ ରିଭର୍ସିବିଲିଟି ଥିଙ୍କିଙ୍ଗଟା କାହା ପାଖରେ ନଥାଏ? ଏ 2ରୁ 7 ବର୍ଷ ପିଲା ଭିତରେ କେବେ ହେଲେ ଆସିନଥାଏ। ଆନିମିଜିମ୍। ଆନିମିଜିମ୍ ଅର୍ଥ ହେଉଛି କୌଣସି ଗୋଟେ ଜୀବ ଯଦି ତାକୁ ଦେଖିଛି, ବାଘଟାକୁ ଦେଖିଛି, ବାଘଟାକୁ ଦେଖି ସାରିଲା ପରେ ଗୋଟେ ଥର ଦେଖିଲା, ଦେଖିଲା ପରେ ତାକୁ ଆମେ ବାଘଟା ଚିତ୍ର ବି ଦେଖେଇବା, ସେ କାହା ବିଷୟରେ ଜାଣିପାରିବ? ବାଘ ବିଷୟରେ ଜାଣିପାରିଥାଏ। ଇଗୋସେଣ୍ଟ୍ରିକ୍। ପିଲାଟା ନିଜେ ନିଜେ ଭାବେ, ମୁଁ ଯାହା ଭାବୁଛି ସମସ୍ତେ ବି ସେୟା ଭାବୁଥିବେ, ମୁଁ ଯାହା ଭାବୁଛି ସମସ୍ତେ ବି ସେୟା ଭାବୁଥିବେ। ସେଇଟା ପିଲାମାନେ କ'ଣ? ଇଗୋସେଣ୍ଟ୍ରିକ୍ ଥିଙ୍କିଂ ବୋଲି ଆମେ କହିଥାଉ। ସିମ୍ବଲିକ୍ ଥଟ୍। ପିଲାଟାକୁ ଗୋଟେ ସିମ୍ବଲଟେ ଦେଖେଇଲେ, ତାକୁ ଆମେ ବାଘଟା ଦେଖେଇଛେ ଥରେ, ତାକୁ ଥରେ ବାଘର ସିମ୍ବଲଟା ଦେଖେଇବା, ପିକ୍ଚରଟା ଦେଖେଇବା, ଇଏ କ'ଣ ବାଘଟାକୁ ନିହାତି ଭାବେ ଜାଣିପାରିବ। ଲ୍ୟାକ୍ସ ଅଫ୍ କନଜରଭେସନ୍। ପିଲାଟା ଯେହେତୁ ନଲେଜଟା କମ୍ ଥାଏ, ରିଭର୍ସିବିଲିଟି କରିପାରିନଥାଏ, ତେଣୁ କନଜରଭେସନ୍ ସେତେ ମାତ୍ରାରେ କେବେ ହେଲେ କରିପାରି ନଥାଏ। ସେଣ୍ଟ୍ରିଟେସନ୍ ମାନେ କ'ଣ? ପ୍ରତିଟି କଥା ଉପରେ ନିହାତି ଗୁରୁତ୍ୱ ଦେଇଥାଏ। କେଉଁ ଷ୍ଟେଜ୍ରେ ପିଲାଟା? ପ୍ରି ଅପରେସନାଲ ଷ୍ଟେଜ୍ରେ। ତାପରେ ପିଲାମାନେ ଆସିଲା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯେଉଁଟା 7ରୁ 11 ବର୍ଷ ପର୍ଯ୍ୟନ୍ତ ଘଟିଥାଏ, ଯାହାକୁ ଆମେ ଲ୍ୟାଟର ଚାଇଲ୍ଡହୁଡ୍ ପିରିୟଡ଼ ବୋଲି ବି କହିପାରିବା। ପଚାରିପାରେ, ଲ୍ୟାଟର ଚାଇଲ୍ଡହୁଡ୍ ପିରିୟଡ଼ କେତେରୁ କେତେ ଇୟର ପର୍ଯ୍ୟନ୍ତ ଘଟେ? 7ରୁ 11 ବର୍ଷ ପର୍ଯ୍ୟନ୍ତ। ଏଠି କ'ଣ ପିଲାମାନେ ହେବ? ପିଲାଟାର ପଚାରିବ, ଲଜିକାଲ ଥିଙ୍କିଙ୍ଗଟା କେଉଁ ଷ୍ଟେଜ୍ରେ ଷ୍ଟାର୍ଟ ହୁଏ, ମାନେ କେଉଁ କଥାଟା ଠିକ୍, କେଉଁ କଥାଟା ଭୁଲ ପିଲାଟା ଷ୍ଟାର୍ଟ କରେ କେଉଁ ଷ୍ଟେଜ୍ରେ? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ। ଇଣ୍ଡକ୍ଟିଭ୍ ଥଟ୍ ମଧ୍ୟ ଗୋଟେ କଥାର ପ୍ରତିଟି ସତ୍ୟାସତ୍ୟକୁ ନିରୂପଣ କରିବା ଏବଂ ଇଣ୍ଡକ୍ଟିଭ୍ ଥଟ୍ ଅର୍ଥ ହେଉଛି, ପିଲାମାନେ ମନେ ରଖିବ, ଇଣ୍ଡକ୍ଟିଭ୍ ଗୋଟେ, ଡିଡକ୍ଟିଭ୍ ଗୋଟେ, ଇଣ୍ଡକ୍ଟିଭ୍ ଗୋଟେ, ଡିଡକ୍ଟିଭ୍ ଗୋଟେ। ଇଣ୍ଡକ୍ଟିଭ୍ ପିଲାମାନେ କ'ଣ? ଯେତେବେଳେ ଆମେ ବିଭିନ୍ନ ଏକ୍ଜାମ୍ପଲ୍ ଗୁଡ଼ାକ ଦେଇଥିବା, ଏକ୍ଜାମ୍ପଲ୍ ଗୁଡ଼ାକରୁ ରୁଲ୍ଟେ ବାହାର କରିବା। ବୁଝିପାରିଲ କ'ଣ କହିଲି? ବିଭିନ୍ନ ଏକ୍ଜାମ୍ପଲ୍ ଗୁଡ଼ାକରୁ ରୁଲ୍ଟେ ବାହାର କରିବା, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଡକ୍ଟିଭ୍ ବୋଲି କହିବା। କ'ଣ କହିବା? ଇଣ୍ଡକ୍ଟିଭ୍ ବୋଲି କହିବା। କିନ୍ତୁ ଡିଡକ୍ଟିଭ୍ କହିଲେ କ'ଣ ପିଲାମାନେ ବୁଝିବା? ଗୋଟେ ରୁଲ୍ରୁ ଆମେ ବିଭିନ୍ନ ଏକ୍ଜାମ୍ପଲ୍ ବାହାର କରିବା। ରୁଲ୍ରୁ ଏକ୍ଜାମ୍ପଲ୍ ବାହାର କଲେ ତାକୁ ଆମେ କ'ଣ ବୋଲି କହିବା? ଡିଡକ୍ଟିଭ୍ ବୋଲି କହିବା। ତାହେଲେ ଏଇ ଏକ୍ଜାମ୍ପଲ୍ରୁ ରୁଲ୍କୁ ଯିବାର ପ୍ରଣାଳୀଟା କେଉଁଠି ଆମର ହେଇଥାଏ? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ହେଇଥାଏ। ରିଭର୍ସିବିଲିଟି ଡେଭଲପ୍, ରିଭର୍ସିବିଲିଟିଟା ପ୍ରି ଅପରେସନାଲରେ ହେଇନଥାଏ, କିନ୍ତୁ ଏଠି କିଛି ମାତ୍ରାରେ ଷ୍ଟାର୍ଟ ହୁଏ। ଟ୍ରାଞ୍ଜିଟିଭ୍ ଡେଭଲପ୍, ପ୍ରତିଟି କଥାର ଗୁରୁତ୍ୱକୁ ପିଲାଟା ବୁଝେ, ଟ୍ରାଞ୍ଜିଟିଭ୍ ରହିଥାଏ। ପଚାରିପାରେ, ପ୍ରି ଗ୍ୟାଙ୍ଗ ଏଜ୍ ବୋଲି ଆମେ କାହାକୁ କହିବା? ସ୍କୁଲ ଏଜ୍ କାହାକୁ କହିବା? କାହାକୁ କହିବା ପିଲାମାନେ? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍କୁ କହିବା, ଯେହେତୁ ଗୋଟେ ପିଲାଟା ସ୍କୁଲକୁ ଯିବାଟା ଆରମ୍ଭ କରେ। ତା ସହିତ ଏଠି ପିଲାଟା କ୍ଲାସିଫିକେସନ୍, ସେରିଟେସନ୍, କନଜରଭେସନ୍ ଅଳ୍ପ ଅଳ୍ପ ମାତ୍ରାରେ ଷ୍ଟାର୍ଟ କରିପାରିଥାଏ। ସବୁଠାରୁ ବେଷ୍ଟ ଇମ୍ପୋର୍ଟାଣ୍ଟ କହିଲେ କାହାକୁ ପିଲାମାନେ ବୁଝେଇବ? ଫର୍ମାଲ ଅପରେସନାଲ ଷ୍ଟେଜ୍ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍କୁ ବୁଝେଇବ। ଏଠି ପିଲାଟା କେଉଁ ଏଜ୍ଟା ପିଲାମାନେ? 11ରୁ 15 ବର୍ଷ ପର୍ଯ୍ୟନ୍ତ ଘଟିଥାଏ। ଏଠି ପିଲାଟା ଆବଷ୍ଟ୍ରାକ୍ଟଲି ଥିଙ୍କିଂ କରିବ। ପିଲାଟାକୁ ନ କହିଲେ ମଧ୍ୟ, ଖାଲି ଯଦି କଥାଟା କହିଦେଲେ ମଧ୍ୟ, ତାକୁ ପିକ୍ଚର ଦେଖାଅ କିମ୍ବା ନ ଦେଖାଅ, ସେ ଜିନିଷ ଉପରେ ଅଟୋମେଟିକାଲି ତା ଧାରଣା ଆସିପାରିଥାଏ। ଆବଷ୍ଟ୍ରାକ୍ଟ ଥିଙ୍କିଂ ବୋଲି ତାକୁ କୁହାଯାଏ। ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ, ଗୋଟେ ଫର୍ମୁଲାରୁ ଏକ୍ଜାମ୍ପଲ୍ ବାହାର କରିବାର ପ୍ରୋସେସଟା ଯେତେବେଳେ ଆବଷ୍ଟ୍ରାକ୍ଟ ଥିଙ୍କିଂ ତାର ଆସେ ହେରି, ଅଟୋମେଟିକାଲି ଶିଖିଯାଏ, ତାକୁ ଆମେ କ'ଣ ବୋଲି କହିବା? ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ବୋଲି କହିବା। ଡିଡକ୍ଟିଭ୍ ରିଜନିଂ ତ ବୁଝିଲେ। ଗୋଟେ ଲଜିକାଲ ଥିଙ୍କିଂଟା ଉପରେ ପୁରା ସିରିୟସଲି ଭାବେ।
କେବଳ ଷ୍ଟାର୍ଟ ହୁଏ କହିଲେ କଂକ୍ରିଟ୍ କରିବ, କିନ୍ତୁ ଟୋଟାଲି ସିରିୟସଲି ଚାଲେ ବୋଲି କହିଲେ କ'ଣ କରିବ? ଆମର ଫର୍ମାଲ ଅପରେସନାଲ ଷ୍ଟେଜ୍ ବୋଲି କରିବ। ପ୍ରି ଗ୍ୟାଙ୍ଗ ପଚାରିଲେ ଆମେ କଂକ୍ରିଟ୍ କରୁଥିଲେ, ଗ୍ୟାଙ୍ଗ ଏଜ୍ ପଚାରିଲେ କ'ଣ କରିବ? ଫର୍ମାଲ ଅପରେସନାଲ ଷ୍ଟେଜ୍ କରିବ। ଓକେ ପିଲାମାନେ, ଆ ପରେ କ୍ୱେଶ୍ଚିନ୍ ତ ଆସିବ, ଗୋଟେ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଛପିବ ମାନେ ଛପିବ ଆ ଉପରେ ଯେମିତି ହେଲେ ବି। ଟାଇପ୍ସ ଅଫ୍ ଏଲିମେଣ୍ଟ, କ'ଣ କ'ଣ ଏଲିମେଣ୍ଟ ପିଲାମାନେ ଏଥିରେ ରହିଥାଏ? ଏଥିରେ ପିଲାମାନେ ଚାରିଟା ଏଲିମେଣ୍ଟ ରହିଥାଏ। କ'ଣ କ'ଣ ଚାରିଟା ଏଲିମେଣ୍ଟ? ଗୋଟେ ହେଲା ମ୍ୟାଚୁରେସନ୍, ଗୋଟେ ହେଲା ଏକ୍ସପିରିଏନ୍ସ, ଗୋଟେ ହେଲା ସୋସିଆଲ ଇଣ୍ଟରସେକ୍ସନ୍, ଆଉ ଗୋଟେ ହେଲା ଇକ୍ୱିଲିବ୍ରେସନ୍। ମ୍ୟାଚୁରେସନ୍ କ'ଣ ପିଲାମାନେ? ଯେତେବେଳେ ପିଲାଟା ଶାରୀରିକ ଭାବେ ବା ମାନସିକ ଭାବେ ପରିପକ୍ୱ ଅବସ୍ଥା ଗୋଟେ ଆସିଲା, ପ୍ରତିଟି ଦୃଷ୍ଟିକୋଣରୁ ତାକୁ ଆମେ ସୁଦୃଢ଼ ବୋଲି କହିଲେ, ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ମ୍ୟାଚୁରେସନ୍ ବୋଲି କହିବା। କ'ଣ କହିବା? ମ୍ୟାଚୁରେସନ୍। ତା ସହିତ କହିଲା ପିଲାମାନେ ଏକ୍ସପିରିଏନ୍ସ, ଦକ୍ଷତାଟା। ଯେହେତୁ ଗୋଟେ ଜିନିଷ ଗୋଟେ ଜାଗାରେ ଷ୍ଟାର୍ଟ ହୁଏ, ଆସ୍ତେ ଆସ୍ତେ ଗ୍ରୋ ହୋଇ ଚାଲେ, ତାହେଲେ ପିଲାଟା ଏଇ 11 ବର୍ଷ ହେଲା ପର୍ଯ୍ୟନ୍ତକୁ କିଛି ନା କିଛି ପର୍ଯ୍ୟନ୍ତ କ'ଣ କରିଥାଏ? ତାର ଏକ୍ସପିରିଏନ୍ସ କିଛି କ୍ଷେତ୍ରରେ ହେଇଯାଇଥାଏ। ସୋସିଆଲ ଇଣ୍ଟରସେକ୍ସନ୍, ତା ଅର୍ଥ ହେଉଛି ସମାଜରେ ପ୍ରତିଟି ଲୋକମାନଙ୍କ ସହିତ ଇଏ କ'ଣ ହେଇଥାଏ? ନିହାତି ଭାବେ ଜଡ଼ିତ ହୋଇଥାଏ। ସମାଜରେ ଯେହେତୁ ବଞ୍ଚିକି ରହିଲା, ସମସ୍ତଙ୍କ ସହିତ ଜଡ଼ିତ ହେବା ଫଳରେ ତାର ସାମାଜିକତା ଆସ୍ତେ ଆସ୍ତେ କ'ଣ ହୋଇଥାଏ? ଗ୍ରୋ ଅପ୍ ହେଇପାରିଥାଏ। ତାପରେ କହିଲା ଇକ୍ୱିଲିବ୍ରେସନ୍। ଇକ୍ୱିଲିବ୍ରେସନ୍ ପିଲାମାନେ କ'ଣ? ଇକ୍ୱିଲିବ୍ରେସନ୍ ଅର୍ଥ ହେଉଛି ନା ଆମର ଯେଉଁ ଆସିମିଲେସନ୍ କହିଲେ, ଆକୋମୋଡେସନ୍ କହିଲେ, ଆମର ପୁରୁଣା ଜ୍ଞାନ ଅନୁସାରେ କାମ କଲେ ଏବଂ ପୁରୁଣା ସହିତ ନୂଆ ଜ୍ଞାନକୁ ମିଶେଇକି ମଧ୍ୟ କାମଟା କଲେ, ଏଇ ଆସିମିଲେସନ୍ ଆକୋମୋଡେସନ୍ ମଧ୍ୟରେ ଯେଉଁଟା ଆମର ସ୍ଥିରତା ଆଣେ ବା ଆମର ଯେଉଁଟା ସମାନତା ରକ୍ଷା କରେ, ତାକୁ ଆମେ କ'ଣ ବୋଲି କହିବା? ଇକ୍ୱିଲିବ୍ରେସନ୍ ବୋଲି ବି କହିବା। ବୁଝିଲେ ପିଲାମାନେ? ଏଇଟା ଆମର କେଉଁଠି ହେଇଥାଏ ତାହେଲେ? ଆମର କଗ୍ନିଟିଭ୍ ଡେଭଲପମେଣ୍ଟରେ ପିଆଜେଙ୍କ ଥିଓରିରେ ହେଇଥାଏ। ଇକ୍ୱିଲିବ୍ରେସନ୍ ପିଲାମାନେ କିଛିଟା ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ଗୁଡ଼ା କ'ଣ କ'ଣ ଟିକେ ଦେଖିବା। ଆଡପଟେସନ୍, ଅର୍ଗାନାଇଜେସନ୍। ଆଡପଟେସନ୍ ମାନେ କ'ଣ ପିଲାମାନେ? ଆମେ ଗୋଟେ ଜାଗାରେ ଥିଲେ, ଆମେ ଜନ୍ମରୁ ଆଜି ପର୍ଯ୍ୟନ୍ତ 10ରୁ 15 ବର୍ଷ ପର୍ଯ୍ୟନ୍ତ ଗୋଟେ ପ୍ଲେସ୍ରେ ଥିଲେ। ଯେତେବେଳେ ଆମେ ଗୋଟେ ନ୍ୟୁ ପ୍ଲେସ୍କୁ ଯାଉଛେ, ମାନେ କିଛି ନୂଆ ଜ୍ଞାନ ଆହରଣ କରୁଛେ, ଆମେ ସେଇ ପରିବେଶ ସହିତ ଖାପ ଖୁଆଇକି ଚଳିବା ଦରକାର। ସେଇଟା ଆମର କ'ଣ ପିଲାମାନେ? ଆଡପଟେସନ୍। ପରିବେଶଟାକୁ ଆଡପ୍ଟେଡ୍ କର, ତା ଅର୍ଥ କ'ଣ? ଖାପ ଖୁଆଇକି ଚଳ। ଅର୍ଗାନାଇଜେସନ୍ ମାନେ କ'ଣ? ଆମେ ଗୋଟେ ସଂସ୍ଥା ତିଆରି କଲେ ନା, ଯେକୌଣସି ଗୋଟେ ସଂସ୍ଥାରେ ଆଚିଭ୍ ହେଇକି ଆମେ ରହିଲେ, ତା କ'ଣ ହେଲା? ଅର୍ଗାନାଇଜେସନ୍ ତିଆରି ହେଲା। ତାପରେ କ'ଣ ହେଲା ପିଲାମାନେ? ଆସିମିଲେସନ୍, ଆକୋମୋଡେସନ୍ କହିଛି, ଏକ୍ଜିଷ୍ଟିଂ ନଲେଜରେ ପୁରୁଣା ନଲେଜକୁ ଯାହା ନେଇକି ହେଲା, ସେଟା ଆମର ପିଲାମାନେ କ'ଣ? ଆସିମିଲେସନ୍। ଆକୋମୋଡେସନ୍ କ'ଣ ହେବ? କିଛି ମୋଡ଼ିଫାଏ କରିବା, କିଛି ଆଡ଼ଜଷ୍ଟ କରିବା, କିଛି ମାନୁପୁଲେଟ୍ କରିବା, କରିକି ନୂଆ ଜ୍ଞାନର କିଛି ମଡରେଟ୍ କରିକି ପୁରୁଣା ସହିତ ନୂଆକୁ ମିଶାଇବା, ସେଇଟା ଆମର କ'ଣ ହେଲା ପିଲାମାନେ? ଆକୋମୋଡେସନ୍। ତାକୁ ଆମେ କ'ଣ ବୋଲି କହିବା? ଆକୋମୋଡେସନ୍ ବୋଲି ବି କହିବା। ଏଇଟା ହେଲା ଷ୍ଟେଜ୍ ଗୁଡ଼ାକ। ବୁଝିଲା ପିଲାମାନେ? ଏଇଟା ଗଲା ଜିନ୍ ପିଆଜେଙ୍କର କଥା। ତାପରେ ପିଲାମାନେ ଆସିଲା ଭାଇଗୋଟିସ୍ଙ୍କ କଥା। ଯେଉଁଠି ମନେ ରଖିବ ସୋସିଆଲ କଲଚରାଲ ୱାର୍ଡ଼ଟା ଅଛି, ଆଖି କାନ ମୁଜିକି ମାରିବ କ'ଣ? ଭାଇଗୋଟିସ୍କି, ଲେଭ୍ ଭାଇଗୋଟିସ୍କି। ଓକେ, ସେ କେଉଁଠାରେ ପିଲାମାନେ ସାଇକୋଲୋଜିଷ୍ଟ ଥିଲେ ଆମର? ରୁଷିଆନ। କେଉଁଠାର? ରୁଷିଆର। ସେ କାହା ଉପରେ କହିଛି? ଆମର ସୋସିଓ କଲଚରାଲ ଉପରେ ଗୁରୁତ୍ୱ ଦେଇଥିଲେ। ପଚାରିବ ସୋସିଆଲ କନଷ୍ଟ୍ରକ୍ଟିଭିଜିମର ଜନକ କିଏ? ରାଡିଆଲ କହିଲେ କ'ଣ କରିବ? ଭନ୍ ଗ୍ଲାସରଫେଲ୍ଡ କରିବ। ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା କହିଲେ ଜିନ୍ ପିଆଜେ କରିବ। କିନ୍ତୁ ଯଦି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କଥା ପଚାରିଲା, ଡାଇରେକ୍ଟଲି ଆମର କ'ଣ କରିବ? ଭାଇଗୋଟିସ୍କିଙ୍କ କଥାକୁ ଆସିବ ହରି। ବୁଝିଗଲାଟି? ଏଥିରେ ପିଲାମାନେ ସେ ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ। କ'ଣ କ'ଣ? SCL। କ'ଣ? SCL, social intersection, culture, language. ମନେ ରହିଲା? ସୋସିଆଲ ଇଣ୍ଟରସେକ୍ସନ୍, କଲଚର, ଲାଙ୍ଗୁଏଜ, ତିନିଟାକ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସୋସିଆଲ ଇଣ୍ଟରସେକ୍ସନ୍ ମାନେ କ'ଣ ପିଲାମାନେ? ସାମାଜିକ ବସବାସ। ଯେହେତୁ ଆମେ ସମାଜରେ ବସବାସ କରୁଛେ, ବୟସର ବୃଦ୍ଧି ହେବା ସହିତ ଆମର ସାମାଜିକତା ଦିନକୁ ଦିନ ବୃଦ୍ଧି ହେବାରେ ଲାଗୁଛି। ତାକୁ ଆମେ କ'ଣ ବୋଲି ପିଲାମାନେ କହିବା? ସୋସିଆଲ ଇଣ୍ଟରସେକ୍ସନ୍ ବୋଲି ବି କହିବା। କଲଚର ମାନେ କ'ଣ ପିଲାମାନେ? ଆମର କିଛିଟା ସାଂସ୍କୃତିକ ନୀତି ନିୟମ ଗୁଡ଼ାକ ରହିଛି, ଯେଉଁ ସାଂସ୍କୃତିକ ନୀତି ନିୟମ ମାଧ୍ୟମରେ ଆମେ କ'ଣ କରୁଛେ? ସବୁ ଜିନିଷ ଗୁଡ଼ାକୁ ପରିଚାଳନା କରୁଛେ। ତାକୁ ଆମେ କ'ଣ ବୋଲି କହିବା? କଲଚର ବା ସଂସ୍କୃତି ବୋଲି କହିବା। ଆଉ ଗୋଟେ ହେଲା ଲାଙ୍ଗୁଏଜ। ଲାଙ୍ଗୁଏଜ ମାନେ କ'ଣ ପିଲାମାନେ? ଭାଷା। ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ପିଲା ଯେତେବେଳେ ଜନ୍ମ ନେଉଛି, ସେ କ'ଣ କରୁଛି? ତାର ବେସିକ୍ ଲାଙ୍ଗୁଏଜ ମଦର ଟଙ୍ଗ ହିସାବରେ ପ୍ରତିଟି କାର୍ଯ୍ୟ ଗୁଡ଼ାକ କରୁଛି। କିନ୍ତୁ ବାହାର ଦୁନିଆକୁ ଯିବା ସମୟରେ ନିହାତି ଭାବେ କାହା ଉପରେ କେବଳ ମଦର ଲାଙ୍ଗୁଏଜ ଉପରେ ବେସ୍ ନ କରିକି ମଲ୍ଟିଲିଙ୍ଗୁଆଲିଜିମ୍ ହେବା ଦରକାର, ମାନେ ଅନେକ ଲାଙ୍ଗୁଏଜକୁ ଶିଖିବା ଦରକାର, ଯାହା ତା ପାଇଁ ବାହାର ଦୁନିଆରେ ସାହାଯ୍ୟ କରିପାରୁଥିବ। ପଚାରିପାରେ ରିସିପ୍ରୋକାଲ ଟିଚିଂର ଜନକ କିଏ? କିଏ କରିବ ପିଲାମାନେ? ଆମର ଭାଇଗୋଟିସ୍କି କରିବ। କିଏ କରିବ? ଭାଇଗୋଟିସ୍କି କରିବ। ସେ ପିଲାମାନେ କହିଥିଲେ ସ୍ପିଚ୍, ତାଙ୍କ ଏଇ ଭାଇଗୋଟିସ୍ଙ୍କ ମତରେ ଆମର ସ୍ପିଚ୍, କଥାବାର୍ତ୍ତା ତିନି ପ୍ରକାରର ଅଟେ। କ'ଣ କ'ଣ? ଗୋଟେ ହେଲା ସୋସିଆଲ ସ୍ପିଚ୍, ଗୋଟେ ହେଲା ପ୍ରାଇଭେଟ୍ ସ୍ପିଚ୍, ଗୋଟେ ହେଲା ସାଇଲେଣ୍ଟ ଇନର୍। କେଉଁଟା କେଉଁ ସମୟରେ ହେଇଥାଏ? ସୋସିଆଲ ସ୍ପିଚ୍ଟା ପିଲା ହେଇଥାଏ 0ରୁ 2 ବର୍ଷ ଭିତରେ। ଏଇ ଜାଗାରେ କ'ଣ କରିବ ପିଲାଟା ନା, ସୋସିଆଲ ସ୍ପିଚ୍ ଅର୍ଥ ହେଉଛି ପିଲାଟାର କହିବାର ପ୍ରଥମ ଶୈଳୀଟା କେବେ ଷ୍ଟାର୍ଟ ହେଇଥାଏ? 0ରୁ 2 ବର୍ଷ ଭିତରେ। ପିଲାଟାର ପ୍ରଥମ କହିବାଟା କ'ଣ ପିଲାମାନେ? କ୍ରାଏ। ପିଲାଟା ଯେତେବେଳେ ମାତୃଗର୍ଭରୁ ତଳକୁ ପଡ଼ିଲା, ପିଲାଟା କାନ୍ଦିଲା ନା, ସେ କାନ୍ଦିବାଟା ହେଉଛି କ'ଣ ତାର ପ୍ରଥମ କଥା କହିବା। ଏଇଟା ହେଲା କ'ଣ ପିଲାମାନେ? ସୋସିଆଲ ସ୍ପିଚ୍, ସାମାଜିକରଣ ହେବା ପାଇଁ ପ୍ରଥମ କଥା। ପ୍ରାଇଭେଟ୍ ସ୍ପିଚ୍ ମାନେ କ'ଣ ପିଲାମାନେ? ପିଲାଟା ନିଜ ମନ ଭିତରେ ଏମିତି କିଛି କଥାବାର୍ତ୍ତା ହୁଏ। କେଉଁ ସମୟରେ? 3ରୁ 7 ବର୍ଷ ଭିତରେ, ଯାହା ଗୋଟେ ପ୍ରତିଟି କଥା ଗୁଡ଼ାକୁ ନିଜ ମନ ଭିତରେ ଭାବିକି ସେଟା କ'ଣ କରିଥାଏ, ନିଜେ ନିଜେ କିଛି କଥାବାର୍ତ୍ତା ହେଇଥାଏ। ତାକୁ ଆମେ କ'ଣ ବୋଲି କହିବା? ସେଲ୍ଫ ରେଗୁଲେଟ୍ ଡିରେକ୍ସନ୍ ବୋଲି ବି କହିପାରିବା ବା ତାକୁ ଆମେ ପ୍ରାଇଭେଟ୍ ସ୍ପିଚ୍ ବୋଲି ବି କହିପାରିବା। ଆଉ ଗୋଟେ ହେଲା ପିଲାମାନେ ସାଇଲେଣ୍ଟ ଇନର୍। ଯେତେବେଳେ ପିଲାଟା 7 ବର୍ଷରୁ ଅଧିକ ଏଜ୍ ହେଇଯିବ, ପ୍ରତିଟି କଥା ଗୁଡ଼ାକୁ ସେ କାହା ଆଗରେ ନ କହିପାରିଲେ ମଧ୍ୟ ସାଇଲେଣ୍ଟଲି ପ୍ରତିଟି କଥା ଗୁଡ଼ାକୁ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ପ୍ରତିଟି ସଲ୍ୟୁସନ୍ ଗୁଡ଼ାକୁ ଯେକୌଣସି ଉପାୟରେ ସାଇଲେଣ୍ଟଲି କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରିବ। ତାକୁ ଆମେ କ'ଣ ବୋଲି କହିବା? ସାଇଲେଣ୍ଟ ଇନର୍ ବୋଲି ବି କହିବା। ଆଉ କ'ଣ କ'ଣ ପିଲାମାନେ ଆମର ଭାଇଗୋଟସ୍କି କହିଥିଲେ? ଗୋଟେ କହିଥିଲେ ZAO, ZAD, ଆଉ ଗୋଟେ କହିଥିଲେ ZPD, zone of actual development, zone of proximal development. Actual development ମାନେ କ'ଣ ପିଲାମାନେ? ଯେତେବେଳେ ପିଲାଟା ନିଜେ ନିଜେ ଯାହା ଶିଖୁଛି ତାକୁ ଆମେ କ'ଣ ବୋଲି କହିବା? ନିଜେ ନିଜେ ଯାହା ଶିଖିଲା ତାକୁ ଆମେ କ'ଣ କହିବା? ଆକ୍ଚୁଆଲ ଡେଭଲପମେଣ୍ଟ ବୋଲି ବି କହିବା। ଯେତେବେଳେ ପିଲାଟା ଅନ୍ୟ ଜଣଙ୍କର ସାହାଯ୍ୟରେ ଯାହା ଶିଖିଲା ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ବୋଲି କହିବା। ଫୁଲ୍ ଫର୍ମ ପଚାରିପାରେ କିମ୍ବା ତାର ଡେଫିନେସନ୍ ଆକାରରେ ମଧ୍ୟ ପଚାରିପାରେ, ଏଇଟାର ମିନିଂଟା କ'ଣ ହେବ। ନିଜେ ନିଜେ ଶିଖିଲେ ଆକ୍ଚୁଆଲ ଡେଭଲପମେଣ୍ଟ, ଅନ୍ୟ ଜଣଙ୍କ ସାହାଯ୍ୟରେ ଶିଖିଲେ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ସେକେଣ୍ଡ କହିଲା ପିଲାମାନେ ସ୍କାଫୋଲ୍ଡିଂ ବା ଟେମ୍ପୋରାରୀ ସପୋର୍ଟ ବା ଟେମ୍ପୋରାରୀ ହେଲ୍ପ ବୋଲି ବି କହିପାରିବା। ସ୍କାଫୋଲ୍ଡିଂ ମାନେ କ'ଣ? ଯେତେବେଳେ ଗୋଟେ ପିଲାଟେ ଗୋଟେ ଟେବୁଲରେ କାଉଣ୍ଟ କରୁଛି, 2 1 za 2, 2 2 za 4, 2 3 za 6 କହିପାରୁନି, ଆମେ ତାକୁ କିଛିଟା ସପୋର୍ଟ କରିଦେଉଛେ 2 3 za 6 ବୋଲି କହିବାକୁ। ତାପରେ ସେ ଅଟୋମେଟିକାଲି 2 4 za 8 ବୋଲି ବି କହିପାରୁଛି। ଆମେ ତାକୁ ଯେଉଁ ଟେମ୍ପୋରାରୀ ସପୋର୍ଟ ଦେଲେନି କି କିଛି ସମୟ ପାଇଁ, ସେଇଟାକୁ ଆମେ କ'ଣ ବୋଲି କହିବା? ସ୍କାଫୋଲ୍ଡିଂ ବୋଲି ବି କହିବା। କ'ଣ କହିବା ପିଲାମାନେ? ସ୍କାଫୋଲ୍ଡିଂ ବୋଲି ବି କହିବା। ତାପରେ କହିଲା MKO, more knowledgeable other, ମାନେ ଅଧିକରୁ ଅଧିକ ଜ୍ଞାନକୁ ସଂଗଠନ କରି ଜ୍ଞାନକୁ ଆହରଣ କରିବା କାହାର ଲକ୍ଷ୍ୟ ଥିଲା? ଭାଇଗୋଟିସ୍ଙ୍କ ଲକ୍ଷ୍ୟ ଥିଲା। ଏଇଟା ପଚାରିପାରେ, MKOର ସାଇକୋଲୋଜିଷ୍ଟ ଆମର କିଏ ଥିଲେ? କିଏ ଥିଲେ ପିଲାମାନେ? ଭାଇଗୋଟିସ୍କି ଥିଲେ। ଆଉ କିଛି ଟର୍ମ କହିଥିଲେ। ଆଉ କ'ଣ କ'ଣ କହିଥିଲେ? କୋଲାବୋରେଟିଂ ଲର୍ଣ୍ଣିଂ, ଆଉ ଗୋଟେ କହିଥିଲେ କୋଅପରେଟିଭ ଲର୍ଣ୍ଣିଂ। ଦୁଇଟାର ଫରକ ବୁଝ। ଯେତେବେଳେ ଦୁଇ ଜଣଙ୍କ ଭିତରେ ଯେଉଁ ଶିକ୍ଷାଟା ହେଉଛି ତାକୁ ଆମେ କ'ଣ ବୋଲି କହିବା? କୋଅପରେଟିଭ ଲର୍ଣ୍ଣିଂ ବୋଲି କହିବା। କ'ଣ କହିବା? କୋଅପରେଟିଭ ଲର୍ଣ୍ଣିଂ ବୋଲି କହିବା। ଦୁଇ ଜଣଙ୍କ ଭିତରେ ଯେଉଁ ଶିକ୍ଷାଟା ହେଲା, ତମେ ପଚାରିଲ, ମୁଁ ତମକୁ ପଚାରିଲି, ସେଇଟା କ'ଣ ହେଲା? Cooperative learning. କିନ୍ତୁ ଟୋଟାଲି ଗ୍ରୁପଲି ଯେଉଁ ଶିକ୍ଷାଟା ଆମର ହେଲା ତାକୁ ଆମେ କ'ଣ ବୋଲି କହିବା? କ'ଣ କହିବା ପିଲାମାନେ? କୋଲାବୋରେଟିଭ ଲର୍ଣ୍ଣିଂ ବୋଲି କହିବା। ଟୋଟାଲି ଗ୍ରୁପରେ ସମସ୍ତେ ବସିଥିବେ, ସମସ୍ତଙ୍କ ଭିତରେ କିଛିଟା ସମ୍ପର୍କ ରହିକି କଥାବାର୍ତ୍ତା ହେଇକି ଡିସ୍କସନ୍ ମାଧ୍ୟମରେ ଯେଉଁଟା ଆଲୋଚନା ହେଇଥାଏ ତାକୁ ଆମେ କ'ଣ ବୋଲି କହିବା? କୋଲାବୋରେଟିଭ ଲର୍ଣ୍ଣିଂ ବୋଲି କହିବା। ଦେନ୍ କହିଲା ରିସିପ୍ରୋକାଲ ଟିଚିଂ। ରିସିପ୍ରୋକାଲ ମାନେ କ'ଣ? ପ୍ରତିଟି କଥା ଗୁଡ଼ିକର ବ୍ୟାକୱାର୍ଡ଼ କ'ଣ, ଅପୱାର୍ଡ଼ କ'ଣ, ଆଗକୁ ପଛକୁ ନିହାତି ଭାବି କରିକି ଯେଉଁ ଟିଚିଂଟା ଆମର ଯେଉଁ ଶିକ୍ଷାଟା ଦିଆଯାଇଥାଏ ସେଇଟା ଆମର କ'ଣ? ରିସିପ୍ରୋକାଲ ଟିଚିଂ। ପିର୍ ଟ୍ୟୁଟରିଂ, ପ୍ରତିଟି କାର୍ଯ୍ୟରେ ଜଣଙ୍କର ହେଲ୍ପ ନେଇକି, ମାନେ ଦୁଇ ଜଣ ସାଙ୍ଗ ହେଇକି ଯେଉଁ କାର୍ଯ୍ୟଟା ଆମର କରାଯାଉଛି ତାକୁ ଆମେ କ'ଣ ବୋଲି କହିବା? ପିର୍ ଟ୍ୟୁଟରିଂ, ମାନେ କୌଣସି ଗୋଟେ ବନ୍ଧୁ ମାଧ୍ୟମରେ କାର୍ଯ୍ୟ ବୋଲି ବି କହିପାରିବା। ଆସିଷ୍ଟିଭ୍ ଲର୍ଣ୍ଣିଂ ମାନେ କ'ଣ? ଜଣଙ୍କର ଆସିଷ୍ଟାନ୍ସ ଭାବେ ଜଣେ ନିଜ କାମ କରୁଥିବ, ତାର ଆସିଷ୍ଟାନ୍ସ ଭାବେ ଆଉ ଜଣେ ରହିକି ଯେଉଁ କାମଟା କରେ ତାକୁ ଆମେ କ'ଣ ବୋଲି କହିବା? ଆସିଷ୍ଟିଭ୍ ଲର୍ଣ୍ଣିଂ ବୋଲି ବି କହିବା। ଅଲରେଡ଼ି ଆମେ ଏଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିସାରିଲା ପରେ 60 କୋଶ୍ଚିନ୍ MCQ ସିଡିପିର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର MCQ ବାଲା 60 କୋଶ୍ଚିନ୍ ନିହାତି ଭାବେ ଡିସ୍କସନ୍ ମଧ୍ୟ କରିବା। ସେ କହୁଛି, ତାପରେ ଆସିଲା ପିଲେ କୋହଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି। ପଚାରିପାରେ, ମୋରାଲ ଡେଭଲପମେଣ୍ଟ ଥିଓରିର ଜନକ କିଏ? କିଏ ପିଲାମାନେ? କୋହଲବର୍ଗ। କିଏ ଥିଲେ? କୋହଲବର୍ଗ। ତାହେଲେ ସେ କ'ଣ କହିଥିଲେ? ଗୋଟେ ମୋରାଲ ରିଜନିଂ କଥା କହିଥିଲେ, ଯାହା ଆମର କେତେବେଳେ ହେଇଥାଏ? କଗ୍ନିଟିଭ ମ୍ୟାଚୁରିଂ ଆଣ୍ଡ ଥିଙ୍କିଂ ସମୟରେ ହେଇଥାଏ।
ମୋରାଲ ପିଲାମାନେ ଅର୍ଥ ହେଉଛି, ମୋରାଲ କଥା ପଚାରିପାରେ ବା ଇଣ୍ଟେଲେକ୍ଚୁଆଲ କଥା ପଚାରିପାରେ। ପ୍ରତିଟି ଜିନିଷର ସତ୍ୟାସତ୍ୟକୁ ନିରୂପଣ କରିବା ପାଇଁ ନିହାତି ଭାବେ ମୋରାଲି ନିଜେ ଅନ୍ତଃ ଭାବେ କଥା ଗୁଡ଼ିକୁ ଭାବି କରିକି ନିହାତି ଭାବେ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିର ଜନକ କିଏ ଥିଲେ? ପିଆଜେ। କିନ୍ତୁ ପଚାରିପାରେ, ଯଦି ମୋରାଲିଟି କଥା ପଚାରିଲେ କ'ଣ କରିବ? କୋହଲବର୍ଗ କରିବ। ପ୍ରତିଟି ଜିନିଷର ସତ୍ୟାସତ୍ୟକୁ ଅନ୍ତଃସତ୍ତ୍ୱ ଭାବେ ନିରୂପଣ କରିବା। ମୋରାଲ ଡାଇଲେମା, ପ୍ରତିଟି କଥା ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ବିଷୟ ବା ପ୍ରତିଟି କଥା ଗୁଡ଼ିକର ସବୁଠାରୁ ଅନ୍ତଃ ବିଷୟ କେଉଁଟା ଥିଲା, ସେଇଟାକୁ ବାହାର କରିବା। ହେନିଜ୍ ଡାଇଲେମା ମଧ୍ୟ ପଚାରିପାରେ ମୋରାଲ କଥା ବା ହେନିଜ୍ କଥା ମଧ୍ୟ ପଚାରିପାରେ। ସେ କ'ଣ କରିଥିଲେ ପିଲାମାନେ? ଆମର ମୋରାଲ ଡେଭଲପମେଣ୍ଟକୁ ତିନିଟା ଷ୍ଟେଜରେ ଡେଭଲପମେଣ୍ଟ କରିଥିଲେ। କ'ଣ କ'ଣ? ଗୋଟେ ପ୍ରି କନଭେନ୍ସନାଲ, କନଭେନ୍ସନାଲ, ଆଉ ଗୋଟେ ହେଲା ପୋଷ୍ଟ କନଭେନ୍ସନାଲ। ପ୍ରତିଟି କଥା ଗୁଡ଼ିକର ଷ୍ଟାର୍ଟିଂ ଏଜ୍ଟା, ସେଇଟା ଆମର କ'ଣ? ପ୍ରି କନଭେନ୍ସନାଲ। କଥା ଗୁଡ଼ିକ ଶିଖିବାର ଏଜ୍ଟା, ସେଇଟା ହେଲା କନଭେନ୍ସନାଲ। ଶିଖି ସାରିଲା ପରେ କ'ଣ ଘଟିଲା, ସେଇଟା ଆମର କ'ଣ ହେଲା? ପୋଷ୍ଟ କନଭେନ୍ସନାଲ। ତାହେଲେ ପଚାରିପାରେ, କୋହଲବର୍ଗ ଆମର କେତେଟା ଷ୍ଟେଜ୍ ଡେଭଲପମେଣ୍ଟ କରିଥିଲେ? ତିନିଟା ଷ୍ଟେଜ୍। କ'ଣ କ'ଣ? ଗୋଟେ ହେଉଛି ପ୍ରି କନଭେନ୍ସନାଲ, ଗୋଟେ ହେଲା କନଭେନ୍ସନାଲ, ଆଉ ଗୋଟେ ହେଉଛି ଆମର ପୋଷ୍ଟ କନଭେନ୍ସନାଲ। ଓକେ, ତାହେଲେ କେଉଁ ଷ୍ଟେଜ୍ରେ କ'ଣ କ'ଣ ହେଇଥାଏ, ସେଇଟା ଟିକେ ଦେଖିବା। ଆମର ପ୍ରି କନଭେନ୍ସନାଲ ଷ୍ଟେଜ୍ରେ ପିଲାମାନେ କ'ଣ ହେବ ପଚାରିପାରେ। ଓବିଡିଏନ୍ସ ଆଣ୍ଡ ପନିସମେଣ୍ଟ ଓରିଏଣ୍ଟେସନ୍ କେଉଁ ଷ୍ଟେଜ୍ରେ ଘଟିଥାଏ? ପିଲାଟା ନୀତି ନିୟମକୁ ମାନିକି ଚଳିଲା କିମ୍ବା ନ ମାନିଲେ ତାକୁ କିଛି ପନିସମେଣ୍ଟ ଦିଆଗଲା, ଏଇଟା ଆମର କେଉଁ ଷ୍ଟେଜ୍ରେ ପିଲାମାନେ ହେବ? ଏଇଟା ଆମର ପ୍ରି କନଭେନ୍ସନାଲ ଷ୍ଟେଜ୍ରେ ହେଇଥାଏ। ତାପରେ କହୁଛି ସେଲ୍ଫ ଇଣ୍ଟରେଷ୍ଟ ଆଉ ରିୱାର୍ଡ଼। ପିଲାଟାର ଅନ୍ତଃ ପଢ଼ିଥିଲେ ଆମେ ଫାର୍ଷ୍ଟ କ୍ଲାସ୍ରେ ମୋଟିଭେସନ୍ ଆଉ ଗୋଟେ ଇନର ମୋଟିଭେସନ୍, ଇଣ୍ଟ୍ରିନ୍ସିକ୍ ଗୋଟେ, ଏକ୍ସଟ୍ରିନ୍ସିକ୍ ଗୋଟେ। ଇଣ୍ଟ୍ରିନ୍ସିକ୍ରେ କ'ଣ ହେଉଥିଲା? ପିଲାଟାର ଅନ୍ତଃ, ନିଜ ଅନ୍ତଃ ଭିତରୁ କିଛିଟା ଆଗ୍ରହ ସୃଷ୍ଟି ହେଉଥିଲା କାର୍ଯ୍ୟ କରିବା ପାଇଁ, ତାକୁ ଆମେ କ'ଣ ବୋଲି କହୁଥିଲେ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି ବି କହୁଥିଲେ। ଏଇଟା ହେଲା ସେଲ୍ଫ ଇଣ୍ଟରେଷ୍ଟ। ରିୱାର୍ଡ଼ ମାନେ କ'ଣ କ'ଣ? ଯେତେବେଳେ ଏକ୍ସଟ୍ରିନ୍ସିକ୍ ଭାବେ ପିଲାଟା ଗୋଟେ ପୁରସ୍କାର ପାଇଁ ବା ଗୋଟେ ସାର୍ଟିଫିକେଟ୍ ପାଇଁ ବାହାର ଦୁନିଆରୁ ପାଇବା ପାଇଁ ଚେଷ୍ଟା କରୁଥିବ, ତାକୁ ଆମେ କ'ଣ ବୋଲି କହିବା? ରିୱାର୍ଡ଼ ଓରିଏଣ୍ଟେସନ୍ ବୋଲି ବି କହିବା। ପଚାରିପାରେ, ଓବିଡିଏନ୍ସ କଥା ବା ସେଲ୍ଫ ଇଣ୍ଟରେଷ୍ଟ କଥା କେଉଁ ଷ୍ଟେଜ୍ରେ ଆସିବ? ପ୍ରି କନଭେନ୍ସନାଲ ଲେଭେଲରେ ଆସିବ। ଯଦି ପୋଷ୍ଟ କଥା ପଚାରେ, ପୋଷ୍ଟରେ କ'ଣ କରିବ? ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ବା ଇଣ୍ଡିଭିଜୁଆଲ ରାଇଟ୍। ପିଲାଟା ଯେତେବେଳେ କ'ଣ କଲା, କନଭେନ୍ସନାଲ ଷ୍ଟେଜ୍ରେ ପିଲାଟା ପହଞ୍ଚି ସାରିବା ପରେ ଆସ୍ତେ ଆସ୍ତେ କ'ଣ ହେଇଯାଇଛି? ସାମାଜିକରଣ ହେଇଯାଇଛି, ସମାଜରେ ସମସ୍ତଙ୍କ ସାଙ୍ଗରେ ମିଶି ଯାଇଛି, ନିଜର ଅଧିକାରଟା କ'ଣ ଜାଣିଯାଇଛି। ସେଇଟା ଆମର କେତେବେଳେ ହେବ ତାହେଲେ? ପୋଷ୍ଟ କନଭେନ୍ସନାଲ ଷ୍ଟେଜ୍ରେ। ଅଧିକାରଟା ଜାଣିଥିବ, ସାମାଜିକରଣ ହେଇଥିବ, ସେଇ ଜାଗାରେ ପିଲାଟା କ'ଣ କରିପାରିଥାଏ? ସେଇଟା ପୋଷ୍ଟ କନଭେନ୍ସନାଲ ଷ୍ଟେଜ୍ରେ ଶୋ କରିପାରିଥାଏ। ୟୁନିଭର୍ସାଲ ଏଥିଟିକ୍ ପ୍ରିନ୍ସିପୁଲ୍, ଯାହା ସମାଜରେ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ, ସେଇଗୁଡ଼ା କାର୍ଯ୍ୟ ପିଲାଟା କେତେବେଳେ କରିବ? ପୋଷ୍ଟ କନଭେନ୍ସନାଲ ଷ୍ଟେଜ୍ରେ। କାହିଁକି? ପିଲାଟା ଯେହେତୁ ସେଠି ଅଟୋମେଟିକାଲି ଆମର କ'ଣ ହେଇଯାଇଛି? ସୋସିଆଲ କଣ୍ଟ୍ରାକ୍ଟ ହେଇଯାଇଛି, ସାମାଜିକରଣ ହେଇଯାଇଛି। ତେଣୁ ଯାହା ବି କିଛି କରୁଥିବ, ସମସ୍ତଙ୍କ ମଙ୍ଗଳ ପାଇଁ କରୁଥିବ। ଆମର ସେକେଣ୍ଡ ଷ୍ଟେଜ୍ କ'ଣ ପିଲାମାନେ ଥିଲା? କନଭେନ୍ସନାଲ ଷ୍ଟେଜ୍। ଏଠି ପିଲାମାନେ ପଚାରିପାରେ ଗୋଟେ କଥା, ଇଣ୍ଟରପର୍ସନାଲ ଗୋଟେ, ଆଉ ଗୋଟେ ପଚାରିପାରେ ଇଣ୍ଟ୍ରା ପର୍ସନାଲ ଗୋଟେ। ଇଣ୍ଟର ଗୋଟେ, ଇଣ୍ଟ୍ରା ଗୋଟେ। ଇଣ୍ଟର ମାନେ କ'ଣ ପିଲାମାନେ? ଯଦି ପିଲାଟା ଯେତେବେଳେ ଅନ୍ୟମାନଙ୍କ ବିଷୟରେ ଭାବିଲା, ଅନ୍ୟମାନଙ୍କ ରିଲେସନ୍ କଥା ଭାବିଲା, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟରପର୍ସନାଲ ବୋଲି କହିବା। INTERPERSONAL, interpersonal. ଯେତେବେଳେ ଅନ୍ୟମାନଙ୍କ କଥା ଭାବିଲା, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟରପର୍ସନାଲ ବୋଲି କହିବା। ଯେତେବେଳେ ପିଲାଟା ନିଜ କଥା ଭାବିଲା, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟ୍ରାପର୍ସନାଲ ବୋଲି କହିବା। କ'ଣ କହିବା? ଇଣ୍ଟ୍ରାପର୍ସନାଲ ବୋଲି ବି କହିବା। ବୁଝିହେଲା? ତାହେଲେ ଏଇ କନଭେନ୍ସନାଲ ଲେଭେଲରେ ପିଲାଟାର କ'ଣ ହେବ ପିଲାମାନେ? କନଭେନ୍ସନାଲ ଲେଭେଲରେ ପିଲାଟା ଗୁଡ୍ ବୟ, ଗୁଡ୍ ଗର୍ଲ, ଅନ୍ୟମାନଙ୍କ ବିଷୟରେ ଭାବିକି କିଭଳି ଭାବେ ତାଙ୍କୁ ସମସ୍ତେ ଭଲ ବା ତାକୁ ଭଲ ପୁଅଟେ ବା ଭଲ ଝିଅଟେ ବୋଲି କହିପାରିବେ, ଏଇଟା କେଉଁ ଷ୍ଟେଜ୍ରେ? କନଭେନ୍ସନାଲ ଲେଭେଲରେ ଆମର ହେଇପାରିଥାଏ। ମେଣ୍ଟେନିଂ ଦ ସୋସିଆଲ ଅର୍ଡ଼ର, ସମାଜରେ ଯେହେତୁ ସେଇ ସମୟରେ ପିଲାଟା ମଝିଆଳିଆ ଷ୍ଟେଜ୍ରେ ଥାଏ, ତାହେଲେ ସେଇ ଷ୍ଟେଜ୍ରେ କ'ଣ ଥାଏ? କିଭଳି ଭାବେ ସମାଜରେ ଭଲରେ ଉଚ୍ଚ ସ୍ତରରେ ରହିପାରିବ, ସେଇ କଥାଟାକୁ ପିଲାଟା ଅନୁଧ୍ୟାନ କରିଥାଏ। ତାହେଲେ କନଭେନ୍ସନାଲ ଷ୍ଟେଜ୍ ପରେ ଆମର କ'ଣ ଆସୁଛି? ପୋଷ୍ଟ କନଭେନ୍ସନାଲ। ତାହେଲେ ପୋଷ୍ଟ କନଭେନ୍ସନାଲ ଷ୍ଟେଜ୍ରେ ଏଠି ପିଲାଟା କ'ଣ ହେଲା? କଥା ଗୁଡ଼ିକୁ ଥିଙ୍କ କଲା, ଭାବିଲା, ତାହେଲେ ଅଟୋମେଟିକାଲି ଏଠି କ'ଣ ହେଇଯାଇଥାଏ? ସାମାଜିକରଣ ହେଇକି ଇଣ୍ଡିଭିଜୁଆଲ ରାଇଟ୍, ସୋସିଆଲ କଣ୍ଟ୍ରାକ୍ଟଟା ବୁଝିପାରିଥାଏ। ଓକେ ପିଲାମାନେ, କେଉଁଠି କେଉଁ ଷ୍ଟେଜ୍ରେ କେଉଁଟା ହେବ ମନେ ରହିଲା? ଓକେଟି। ତାପରେ ପିଲାମାନେ ଆସିଲା କ୍ରିଟିସାଇଜିଂ କଥା। କ୍ରିଟିସାଇଜିଂ ପିଲାମାନେ କ'ଣ? Not applicable in all culture. କ୍ରିଟିସାଇଜିଂଟା ତା ଅର୍ଥ ହେଉଛି କ'ଣ? ସବୁ କଥା ଗୁଡ଼ିକୁ ଆମେ ନିଜର ବୋଲି ଭାବିକି କାର୍ଯ୍ୟ କରିବା, ମାନେ କାହାକୁ କ୍ରିଟିସାଇଜ୍ କରିବାନି, କାହାକୁ ଆମେ ପାତର ଅନ୍ତର କରିବାନି। ଏଇଟା ଯେତେବେଳେ ସବୁ କଲଚରରେ ଦେଖାଯିବନି। କାହିଁକି? ଯେଉଁ କଲଚରରେ ସମସ୍ତେ ନିଜକୁ ଗୁରୁତ୍ୱ ଦେଉଥିବେ, ଅନ୍ୟକୁ ସାହାଯ୍ୟ କରୁନଥିବେ। ମନେକର ଆମେ ଇଣ୍ଟ୍ରା କଥା ଭାବିବା। ଇଣ୍ଟ୍ରା କଥା ଭାବିଲେ ପିଲାମାନେ ଏଇଟା କାହାକୁ ଭାବିଲେ? ନିଜ କଥା ଭାବିଲେ ନା? ନିଜ କଥା ଭାବିଲେ ମାନେ ଅନ୍ୟ ଜଣେ ନିହାତି କ୍ରିଟିସାଇଜ୍ ହେବ ନା ହେବନି? କ୍ରିଟିସାଇଜ୍ ହେବ। ତେଣୁ ଏଇଟା କ୍ରିଟିସାଇଜିଂଟା କେବେ ହେଲେ ସବୁ କଲଚରରେ ଦେଖାଯାଇ ନଥାଏ। ହାଇପୋଥେଟିକାଲ ସିଚୁଏସନ୍, ଏଇଟା କ'ଣ ହେଇଥାଏ? ଯେଉଁ ଜାଗାରେ ସମସ୍ତେ ସମସ୍ତଙ୍କ କଥା ଭାବୁଥିବେ, ମାନେ ହାଇପୋଥେଟିକାଲ ମାନେ କ'ଣ, ୟୁନିଭର୍ସାଲ କଥା ଭାବୁଥିବେ, ସେଇ ଜାଗାରେ କ୍ରିଟିସାଇଜିଂଟା ଦୃଶ୍ୟଗୋଚର ହେବନି, ମାନେ ସବୁ ଜାଗାରେ ବିଲୋ ହେଇଯିବ। ବାୟସନେସ୍ ଦେଖାଯିବ। ପିଲାମାନେ ମନେ ରଖିବ, ଗୋଟେ ଜେଣ୍ଡର ଷ୍ଟେରୋଟାଇପ୍ ପଚାରିପାରେ ବା ଜେଣ୍ଡର ବାୟସନେସ୍ ମଧ୍ୟ ପଚାରିପାରେ। ତା ଅର୍ଥ ହେଉଛି କ'ଣ? ଆମେ ମଧ୍ୟ କରିବା ଲିଙ୍ଗଗତ ମଧ୍ୟରେ ପାର୍ଥକ୍ୟତା ଦୃଷ୍ଟିଗୋଚର କରିବା। ଇଏ ପୁଅ, ଇଏ ଝିଅ, ଇଏ ଏଇ କାମଟା କରିବ, ଇଏ ଏଇ କାମଟା କରିବନି, ଏଇଟା କଲେ ଏଇଟା କରିବନି। ଏଇଟା ଆମର କ'ଣ ପିଲାମାନେ? ଗୋଟେ ପାର୍ଥକ୍ୟ ସୃଷ୍ଟି କଲେ। ଏ ଯେଉଁ ଆମେ ପାର୍ଥକ୍ୟଟା ସୃଷ୍ଟି କଲେ, ଆକୁ ଆମେ କ'ଣ ବୋଲି କହିବା? ଜେଣ୍ଡର ବାଇସନେସ୍ କହିପାରିବା ବା ତାକୁ ଆମେ ଜେଣ୍ଡର ଷ୍ଟେରୋଟାଇପ୍ ବୋଲି ମଧ୍ୟ କହିପାରିବା। ବୁଝିହେଲା ପିଲାମାନେ? ତାପରେ ପିଲାମାନେ, ଆମର ଯେଉଁ ଏଜୁକେସନ୍ ରହିଥିଲା, ଏଜୁକେସନ୍ ପିଲାମାନେ ହେଉଛି ଆମର ତିନି ପ୍ରକାର। କ'ଣ କ'ଣ ଗୋଟେ ପିଲାମାନେ? ଗୋଟେ ହେଲା ସ୍ପେସିଆଲ ଏଜୁକେସନ୍, ଗୋଟେ ହେଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଗୋଟେ ହେଲା ଇନକ୍ଲୁଜିଭ୍ ଏଜୁକେସନ୍। ବୁଝିହେଲାଟି? ଗୋଟେ ହେଲା ସ୍ପେସିଆଲ, ଗୋଟେ ହେଲା ଇଣ୍ଟିଗ୍ରେଟେଡ୍, ଗୋଟେ ହେଲା ଆମର ଇନକ୍ଲୁଜିଭ୍। ଗୋଟେ ଗୋଟେ ଠିକ୍ସେ ଆମେ ବୁଝିବା। ସ୍ପେସିଆଲ ଏଜୁକେସନ୍ ମାନେ ପିଲାମାନେ କ'ଣ? ଯେତେବେଳେ ଆମର ଯେଉଁ ଡିଜାବିଲିଟି ପିଲାମାନେ ଥାଆନ୍ତି, ଦିବ୍ୟାଙ୍ଗ ପିଲାମାନେ, ସେମାନଙ୍କ ପାଇଁ ଆମର କ'ଣ ଥାଏ? ସ୍ପେସିଆଲ ଏଜୁକେସନ୍ ଥାଏ। ସେ ସ୍ପେସିଆଲ ଏଜୁକେସନ୍ ପାଇଁ ଆମର କ'ଣ ରହିଛି ପିଲାମାନେ? ଆମର RCI ରହିଛି, ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। A special education ମାନଙ୍କରେ ସ୍ପେସିଆଲ ଏଜୁକେଟର ପଢ଼େଇବା ନା, ତାଙ୍କୁ ଆମେ କ'ଣ ବୋଲି କହିବା? ରିସୋର୍ସ ଟିଚର ବୋଲି କହିବା। କ'ଣ କହିବା? ରିସୋର୍ସ ଟିଚର ବୋଲି ବି କହିବା। ଆମର ପିଲେ ଦୁଇଟା ଆକ୍ଟ ଆସିଥିଲା। ଗୋଟେ PWD act ଆଇଥିଲା, physical with disability, sorry, person with disability, ଯେଉଁଟା ଆମର 1995ରେ ଆସିଥିଲା। ଆଉ ଗୋଟେ ଆସିଥିଲା RPWD। ପଚାରିପାରେ ଏବେ କେଉଁ ଆକ୍ଟ ଆସିଥିଲା, ମାନେ ନଗଦ କେଉଁ ଆକ୍ଟ ଆସିଥିଲା? RPWD, right to person with disability, ଯେଉଁଟା ଆମର 2016 ମସିହାରେ ଆସିପାରିଥିଲା। ବୁଝିଲା ପିଲାମାନେ? ଏଇଟା ଗଲା ସ୍ପେସିଆଲ କଥା। ଇଣ୍ଟିଗ୍ରେଟେଡ୍ରେ ପିଲାମାନେ ଆମର କ'ଣ ହେବ ନା, ଇଣ୍ଟିଗ୍ରେଟେଡ୍ରେ ଆମର ସ୍ପେସିଆଲ ପିଲା ରହିବେ, ତା ସହିତ ଆମର ନର୍ମାଲ ପିଲା ବି ରହିବ ନା, ଆମେ ସାଧାରଣ ପିଲା ବି ରହିବା। ସ୍ପେସିଆଲ ପିଲାମାନଙ୍କ ପାଇଁ ଆମର ରିସୋର୍ସ ଟିଚର ଥିବେ, ନର୍ମାଲ ପିଲାମାନଙ୍କ ପାଇଁ ଆମର ନର୍ମାଲ ଟିଚର ବି ଥିବେ, ମାନେ ଆମ ଭଳିଆ ଶିକ୍ଷକ ଥିବେ। କିନ୍ତୁ ଏଠି ପିଲାମାନେ ଟିକେ ଖେଳଟା ହେଇଥିବ। ଖେଳଟା ମାନେ କ'ଣ? ସ୍ପେସିଆଲ ପିଲାମାନଙ୍କୁ ଟିକେ ସ୍ପେସିଆଲି ଫୋକସ୍ଟା ଦିଆଯାଇଥାଏ, ଅଧିକ ଟିକେ ଫୋକସ୍ଟା ଦିଆଯାଇଥାଏ। କିନ୍ତୁ ପିଲାମାନେ, ଏବେ ଆମର ଯେଉଁ ଏଜୁକେସନ୍ ଚାଲିଛି, ଇନକ୍ଲୁଜିଭ୍ ଏଜୁକେସନ୍ରେ କ'ଣ ସେମିତି ପାତର ଅନ୍ତର ଭେଦଭାବ କାହାକୁ ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁବିଧା ସୁଯୋଗମାନ ଯୋଗାଇ ଦିଆଯାଇଥାଏ, ଯାହା ବର୍ତ୍ତମାନ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ ଆମେ ଯେଉଁ ଏକ୍ଜାମିନେସନ୍ ଚାଲିଛି ବା ଆମର ଯେଉଁ ବର୍ତ୍ତମାନ ପ୍ରୋସେସଟା ଚାଲିଛି। ବୁଝିହେଲା ପିଲାମାନେ? ପଚାରିପାରେ ଆମର ପିଲାମାନେ, ଆର୍ଟିକଲ 86ରେ କ'ଣ ବର୍ଣ୍ଣନା ହେଇଛି? ଆମର ଦୁଇଟା ବିଷୟରେ କୁହାଯାଇଛି। ଗୋଟେ ଆର୍ଟିକଲ 45 କଥା ମନେ ରଖିବ, ଗୋଟେ 21A କଥା ମନେ ରଖିବ। 45ରେ କ'ଣ କୁହାଯାଇଛି ପିଲାମାନେ? ୟାର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍, ପିଲାମାନଙ୍କୁ 0ରୁ 6 ବର୍ଷ ପର୍ଯ୍ୟନ୍ତ, ସରି, 2ରୁ 6 ବର୍ଷ ପର୍ଯ୍ୟନ୍ତ କିଛି ନା କିଛି ଶିକ୍ଷା ନିହାତି ଭାବେ ଦେବା ଦରକାର, ଯେଉଁଟା ଆମେ ଅଙ୍ଗନବାଡ଼ି ବା ପ୍ରି ଚାଇଲ୍ଡହୁଡ୍ ଆମେ କଥା କହୁଛେ। ସେଇଟା ହେଉଛି ଆମର ଆର୍ଟିକଲ 45ରେ। କିନ୍ତୁ ଆର୍ଟିକଲ 21ରେ ଗୋଟେ ପିଲାକୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ କରିବା ଦରକାର। ଯଦି ପିଲାମାନେ ନର୍ମାଲ ପିଲା ହେଇଥିବ, ବାଧ୍ୟତାମୂଳକ ଶିକ୍ଷା ଭାବେ 6ରୁ 14 ବର୍ଷ। ଯଦି ସେ ଟିକେ ଭିଜୁଆଲ ବା ହ୍ୟାଣ୍ଡିକ୍ୟାପ୍ ପିଲା ହେଇଛି, ତାକୁ ଆମେ କ'ଣ କରିବ? 6ରୁ 18 ବର୍ଷ। ବୁଝିହେଲା? ଆର୍ଟିକଲ 45ରେ 0ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆମେ ଅଙ୍ଗନବାଡ଼ି ଶିକ୍ଷା ଦେବା ଦରକାର। ତା ସହିତ 6ରୁ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ଆମେ ଆର୍ଟିକଲ 21Aରେ। 6ରୁ 18 ପିଲାମାନେ କେଉଁ ପିଲାମାନଙ୍କ ପାଇଁ? ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଓକେ ପିଲାମାନେ, ଆମର ପିଲାମାନେ ଟାଇପ୍ସ ଅଫ୍ ଡିଜାବିଲିଟି, ଆମର କ'ଣ କ'ଣ ଡିଜାବିଲିଟି ରହିଛି ସେ ବିଷୟରେ ଟିକେ ଆଲୋଚନା କରିବା। ଆମର ପିଲାମାନେ ଡିଜାବିଲିଟି କଥା କହିଲେ ଆମର କ'ଣ ରହିଛି? ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ରହିଛି, ମାନେ ସବୁ ଦୃଷ୍ଟିକୋଣରୁ ତାର ଡିଜାବିଲିଟି ଥିବ। ଅଡିଟୋରୀ, ପିଲାଟା ଶୁଣିପାରୁନଥିବ। ଭିଜୁଆଲ, ପିଲାଟା ଦେଖିପାରୁନଥିବ। ଲର୍ଣ୍ଣିଂ, ପିଲାଟା ଶିଖିପାରୁନଥିବ। ଲୋକୋମୋଟର, ପିଲାଟାର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କୌଣସି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗରେ ଥିବ, ମାନେ ଗୋଡ଼ ହଉ, ହାତ ହଉ, ତାକୁ ଆମେ ଲୋକୋମୋଟର ଡିଜାବିଲିଟି ବୋଲି ବି କହିବା। ଏଇ ଡିଜାବିଲିଟି ଉପରେ ପିଲା ଗୋଟେ କୋଶ୍ଚିନ୍ ଏକ୍ଜାମରେ ଆସିବ, ମାନେ କେଉଁଥିପାଇଁ ଆମର କ'ଣ ହେଉଛି ତାପରେ ପଚାରିପାରେ। ପିଲାମାନେ ପଚାରିପାରେ, ଗୋଟେ ପିଲାର ଯଦି ପଢ଼ିବାରେ ଡିଜାବିଲିଟି ଅଛି, ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ଡିସ୍ଲେକ୍ସିଆ ବୋଲି କହିବା। କ'ଣ କହିବା? ଡିସ୍ଲେକ୍ସିଆ।
ଯଦି ଲେଖିବାରେ ପ୍ରୋବ୍ଲେମ୍ କିଛି ଅଛି, ତାକୁ ଆମେ କ'ଣ ବୋଲି କହିବା? ଡିସ୍ଗ୍ରାଫିଆ ବୋଲି କହିବା। କ'ଣ କହିବା? ଡିସ୍ଗ୍ରାଫିଆ ବୋଲି କହିବା। ଯଦି ପିଲାମାନେ ତାର କାଲକୁଲେସନ୍ ବା ମାଥମେଟିକ୍ସରେ କିଛିଟା ପ୍ରୋବ୍ଲେମ୍ ଅଛି, ତାକୁ ଆମେ କ'ଣ ବୋଲି କହିବା? ଡିସ୍କାଲକୁଲିଆ ବୋଲି କହିବା। କ'ଣ କହିବା? ଡିସ୍କାଲକୁଲିଆ ବୋଲି କହିବା। ଯଦି ପିଲାଟାର ଯୋଗାଯୋଗରେ ବା କମ୍ୟୁନିକେସନରେ କିଛିଟା ପ୍ରୋବ୍ଲେମ୍ ଅଛି, ତାକୁ ଆମେ କ'ଣ ବୋଲି କହିବା? ଡିସ୍ଫାସିଆ ବୋଲି କହିବା। କ'ଣ କହିବା? ଡିସ୍ଫାସିଆ। ତାର ଯଦି ମୋଟର କୋଅର୍ଡିନେସନରେ କିଛିଟା ପ୍ରୋବ୍ଲେମ୍ ଅଛି, ତାକୁ ପିଲାମାନେ ଆମେ କ'ଣ ବୋଲି କହିବା? ତାକୁ ଆମେ ଡିସ୍ପ୍ରାକ୍ସିଆ ବୋଲି କହିବା। କ'ଣ କହିବା? ଡିସ୍ପ୍ରାକ୍ସିଆ। ମନେ ରହିଲା? ମୋଟର କୋଅର୍ଡିନେସନ ହେଲେ ଡିସ୍ପ୍ରାକ୍ସିଆ ବୋଲି କହିବା। କହିଛି ପିଲାମାନେ, ଆମର PWD act ପଚାରିପାରେ କିମ୍ବା RPW act ମଧ୍ୟ ପଚାରିପାରେ। PWD ପଚାରିଲେ କ'ଣ କରିବ? 1995 7 ପ୍ରକାର ଡିଜାବିଲିଟି କଥା କହିଥିଲା। କିନ୍ତୁ RPW ଯେଉଁଟା ବର୍ତ୍ତମାନ 2016ରେ ଆସିଛି, କେତେ ପ୍ରକାର କହିଛି? 21 ପ୍ରକାର ଡିଜାବିଲିଟି କଥା କହିଛି। ବୁଝିଲା ପିଲାମାନେ? ତାପରେ ପିଲାମାନେ, ଆମ ସ୍କୁଲ କଥା ଟିକେ ଯିବା ହାରି। ଆମର ପିଲାମାନେ ଗୋଟେ ହେଉଛି ଆମର ପ୍ରାଇମେରୀ ଗୋଟେ, ଅପର ପ୍ରାଇମେରୀ ଗୋଟେ। ପ୍ରାଇମେରୀଟା କ୍ଲାସ୍ କହିଲେ ପିଲାମାନେ କେଉଁଠୁ? 1ରୁ 5 ଯାଏ। ଅପର ପ୍ରାଇମେରୀ କହିଲେ ପିଲାମାନେ କେଉଁଠୁ? 6ରୁ 8 ଯାଏ। ବୁଝିହେଲା? ପ୍ରାଇମେରୀ ପିଲାମାନେ କ'ଣ ହେବେ? 30ଟା ପିଲାରେ ଗୋଟେ ଶିକ୍ଷକ ରହିବେ। ଅପର ପ୍ରାଇମେରୀ ପିଲାମାନେ 35ଟା ପିଲାରେ ଗୋଟେ ଶିକ୍ଷକ ରହିବେ। ବୁଝିହେଲାଟି? ପ୍ରାଇମେରୀରେ ପିଲାମାନେ ଶିକ୍ଷକମାନେ 200 ଦିନ ପଢ଼ାନ୍ତି। କେତେ ଦିନ? 200 ଦିନ। ଅପର ପ୍ରାଇମେରୀ ପିଲାମାନେ 220 ଦିନ ପଢ଼ାନ୍ତି। କେତେ ଦିନ ପିଲାମାନେ? 220 ଦିନ। ଏଠି 800 ଘଣ୍ଟା ପଢ଼େଇଥାନ୍ତି 200 ଦିନରେ। ଏଠି କେତେ ଦିନ ପିଲାମାନେ? 1000 ଘଣ୍ଟା। କେତେ ଘଣ୍ଟା? 1000 ଘଣ୍ଟା ପଢ଼େଇଥାନ୍ତି। ମାନେ ୱିକଲି କହିଲେ 45 ଆୱାର ପାଖାପାଖି ଆମର ବୁଝେଇବ। ବୁଝିହେଲା ପିଲାମାନେ? କ୍ଲିଅରଟି ପିଲାମାନେ? ଏବେ ଆ ଉପରେ ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ। ତାପରେ ପିଲାମାନେ ଯଦି ପଚାରିଲା ଏଲିମେଣ୍ଟାରୀ ଏଜୁକେସନ୍ କଥା, କ'ଣ କରିବ? 1ରୁ 8 ଷ୍ଟେଜ୍, 1ରୁ ଅଷ୍ଟମ ଯାଏଁ ଆମେ କ'ଣ କରିବା? ଏଲିମେଣ୍ଟାରୀ ଏଜୁକେସନ୍ କଥା କରିବା। ବୁଝିହେଲା? ଯଦି ହାଇସ୍କୁଲ କଥା ପଚାରିଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଥା ପଚାରିଲା, କ'ଣ କରିବ? ଖାଲି 9 10 କରିବ। ସିନିୟର ସେକେଣ୍ଡାରୀ ପଚାରିଲେ 11 12 କରିବ। ଆମେ ତ ପ୍ରାଇମେରୀ କହିଛି 1ରୁ 5। ଯଦି ପିଲାମାନେ ପଚାରେ PGT TGT, ଆମର ଯେଉଁ ରିକ୍ୱାରମେଣ୍ଟ ବାହାରୁଛି, TGT କହିଲେ 6ରୁ 10, PGT କହିଲେ ଆମର 11ରୁ 12। ଓକେ ପିଲାମାନେ? ତାପରେ ପିଲାମାନେ ଆମର ଆସିଥିଲା NCF, national curriculum framework, ଯେଉଁଟା ଆମର 2005 ମସିହାରେ ଆସିଥିଲା, 1975ରେ ଆସିଥିଲା, 1988ରେ ଆସିଥିଲା, 2000 ମସିହାରେ ମଧ୍ୟ ଆସିଥିଲା। ପିଲାମାନେ, ଆମର ଯେଉଁ NCF ଆସୁଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆସୁଛି, ଏଇ NCFରେ କ'ଣ ହେଉଛି ନା କିଛିଟା ଜିନିଷ ଉପରେ କ'ଣ କରୁଛି, ଶିକ୍ଷାୟତନରେ ପ୍ରତିଟି ଜିନିଷରେ କିଛିଟା ପରିବର୍ତ୍ତନ ଆଣିକି କିଭଳି ଭାବେ ଡେ ବାଇ ଡେ ଆମର ଏଜୁକେସନଟା ଗ୍ରୋ ଅପ୍ ହେଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମର ଯେଉଁ 2005 ମସିହାରେ NCF ଆସିଥିଲା, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆସିଥିଲା, କାହା କାହା ଉପରେ ଗୁରୁତ୍ୱ ଦେଇଥିଲା, ସେଇଟା ଟିକେ ପିଲାମାନେ ଦେଖିବା। ସେ କ'ଣ କରିଥିଲା ପିଲାମାନେ? ଆମର ଇନକ୍ଲୁଜିଭ୍ ଏଜୁକେସନ୍। ଆଉ ଗୋଟେ ପିଲାମାନେ କହିଦେଉଛି, ଆମର ଗୋଟେ ଆମର ଥିଲା ଟିଚର ସେଣ୍ଟର୍ଡ ଥିଲା ଗୋଟେ, ଚାଇଲ୍ଡ ସେଣ୍ଟର୍ଡ ଥିଲା ଗୋଟେ, ଲର୍ଣ୍ଣର ସେଣ୍ଟର୍ଡ ଆମର ଏଜୁକେସନ୍ ଥିଲା। ଟିଚର ସେଣ୍ଟର ମାନେ କ'ଣ ପିଲାମାନେ? ମୁଣ୍ଡିଆ ମରା ମେଥଡ଼, ଯେଉଁଥିରେ ଟିଚର ହେବେ ହେଡ଼୍, ପିଲାମାନେ ହେବେ ପାସିଭ୍, ଟିଚର ହେବେ ଆକ୍ଟିଭ୍। ଟିଚର ଆସିବେ, ପଢ଼େଇ ଦେବେ, ପଢ଼େଇ ଦେଇକି ଯିବେ ହେରି। ପିଲାମାନେ ବୁଝନ୍ତୁ ନ ବୁଝନ୍ତୁ, ତାଙ୍କର ସେତିକି କେୟାର କିଛି ବି ନଥାଏ, ଯେଉଁଟା ଆମେ ଲେକ୍ଚର ମେଥଡ଼ ବୋଲି ବି କହିପାରିବା। କଲେଜରେ ଯେଉଁ ଲେକ୍ଚର ମେଥଡ଼ ପଢ଼ା ଯାଉଛି, ମାନେ ଏଇ ମେଥଡ଼ କେବେ ହେଲେ ପିଲାମାନଙ୍କର ଡେଭଲପମେଣ୍ଟଟା ହେଇପାରିବ ନାହିଁ। ଟିଚର ନିଜର ଇଚ୍ଛା ମୁତାବକ ପଢ଼େଇଲେ, ପଢ଼େଇ ଦେଇକି ଘରକୁ ପଳେଇଲେ। ତାପରେ କହିଲା ପିଲାମାନେ ଚାଇଲ୍ଡ ସେଣ୍ଟର। ଚାଇଲ୍ଡ ସେଣ୍ଟର ପିଲାମାନେ କ'ଣ ହେବ? ଚାଇଲ୍ଡ ସେଣ୍ଟରରେ ପିଲାମାନେ ପିଲାମାନଙ୍କୁ ନେଇକି ପଢ଼ାଯାଏ, ମାନେ ପିଲାମାନେ ଆକ୍ଟିଭ ରହିବେ, ଟିଚର ପାସିଭ୍ ରହିପାରନ୍ତି, କିନ୍ତୁ ପିଲାମାନେ ଆମର କ'ଣ ଥିବେ? ଆକ୍ଟିଭ ଥିବେ। ଜଣେ ଟିଚର କେବଳ ଫାସିଲିଟେଟର ହିସାବରେ, ଜଣେ ଫ୍ରେଣ୍ଡ ବା ଫିଲୋସଫର ହିସାବରେ କାର୍ଯ୍ୟ କରୁଥିବେ ଏବଂ ପିଲାମାନଙ୍କୁ ନେଇକି ହିଁ ପଢ଼ାଯାଏ, ପିଲାମାନଙ୍କ ଇଚ୍ଛା ମୁତାବକ ପଢ଼ା ଯାଇଥାଏ। କିନ୍ତୁ ବର୍ତ୍ତମାନ ପିଲା ଯେଉଁ ଆମେ କ'ଣ କରାଯାଇଛି? ଲର୍ଣ୍ଣର ସେଣ୍ଟର କରାଯାଇଛି। କେଉଁ ସେଣ୍ଟର? ଲର୍ଣ୍ଣର ସେଣ୍ଟରରେ ଏଠି ବୋଥ୍ ଟିଚର ତା ସହିତ ଆମର କ'ଣ, ଆମର ଚାଇଲ୍ଡ ମାନେ ବୋଥ୍ ଆମର ଆକ୍ଟିଭ ଥିବେ। କିଏ କାହାକୁ କେବେ ଛାଡ଼ି କରିକି ରହିପାରିବେ ନାହିଁ, ବୋଥ୍ ଆକ୍ଟିଭ ଥିବେ। ଟିଚର ଜଣେ କେବଳ କ'ଣ ଫାସିଲିଟେଟର ହିସାବରେ ବା ଫ୍ରେଣ୍ଡ ହିସାବରେ ବା ଫିଲୋସଫର ହିସାବରେ କାମ କରିବେ। ବୁଝିପାରିଲେ ପିଲାମାନେ? ଫାସିଲିଟେଟର, ଫ୍ରେଣ୍ଡ, ଫିଲୋସଫର ହିସାବରେ କାମ କରିବେ। ବୁଝିପାରିଲ? Teacher as a facilitator. Facilitator ମାନେ ପ୍ରତିଟି ପିଲାମାନଙ୍କର ପ୍ରତିଟି କଥା ଗୁଡ଼ିକୁ ବୁଝିକି କାର୍ଯ୍ୟ କରିଥାନ୍ତି। ଲର୍ଣ୍ଣିଂ ବାଇ ଡୁଇଂ। ପିଲାମାନଙ୍କୁ ନିହାତି ଭାବେ ବେସିକ୍ ଏଜୁକେସନ୍ କଥା ପଚାରିପାରେ, ୱାର୍ଦ୍ଧା ସ୍କିମ୍ ପଚାରିପାରେ, ନଈ ତାଲିମ ପଚାରିପାରେ। କ'ଣ କରିବ? ମହାତ୍ମା ଗାନ୍ଧୀ। ଯଦି ମହାତ୍ମା ଗାନ୍ଧୀ ପିଲାମାନେ କ'ଣ କହିଥିଲେ? ପିଲାମାନଙ୍କୁ କିଛିଟା କର୍ମ ମାଧ୍ୟମରେ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଦିଅ, ରିଅଲ୍ ଲାଇଫ୍ ସହିତ ପିଲାମାନଙ୍କୁ ଜଡ଼ିତ କରି ଶିକ୍ଷା ଦିଅ, ଯାହାଦ୍ୱାରା ପିଲାମାନଙ୍କର କ'ଣ ହେବ, ସେ କଥା ଗୁଡ଼ାକ ଚିରସ୍ମରଣୀୟ ହେବ ଏବଂ ପିଲାମାନେ ଆକ୍ଟିଭଲି ମଧ୍ୟ କ'ଣ ହେଇପାରିବେ, ଆକ୍ଟିଭଲି ଷ୍ଟ୍ରଙ୍ଗ ମଧ୍ୟ ହେଇପାରିବେ।
ପାରିବେ। ତେଣୁ ପିଲାମାନଙ୍କୁ କର୍ମ ମାଧ୍ୟମରେ ଶିକ୍ଷା ଦେବା ଦରକାର। ତାପରେ କହିଲା ଗ୍ରୁପ୍ ଟିଚିଂ। ଗ୍ରୁପ୍ ଟିଚିଂ ମାନେ କ'ଣ ପିଲାମାନେ? ପିଲାମାନଙ୍କୁ ଆମେ ଯଦି ଗ୍ରୁପ୍ରେ ଶିକ୍ଷା ଦେବା, ମନେକର ମୁଁ ଯେଉଁଟା ଜାଣିଛି ଇଏ ଜାଣିଥିବ, ଇଏ ଯେଉଁଟା ଜାଣିନି ଇଏ ଜାଣିଥିବ, ମୁଁ ଯେଉଁଟା ଜାଣିନି ଇଏ ଜାଣିଥିବ। ଏଥିରେ କ'ଣ ହେବ? ସମସ୍ତଙ୍କ ଭିତରେ ଗୋଟେ ଗ୍ରୁପ୍ ରିଲେସନ୍ ରହିବ ଏବଂ ଗ୍ରୁପ୍ ରିଲେସନ୍ ରହିଲେ ସମସ୍ତେ କ'ଣ କରିପାରିବେ? ନିହାତି କିଛି ନା କିଛି କଥା ଗୁଡ଼ିକ ଶିଖିପାରିବେ। ତାପରେ କହିଲା ମିକ୍ସଡ ଗ୍ରୁପ୍ ମେଥଡ଼। ସମସ୍ତମାନଙ୍କୁ ମିଶେଇକି ଆମେ ଯଦି ଶିକ୍ଷା ଦେବା, ତାହେଲେ ସମସ୍ତଙ୍କର କ'ଣ ହେଇପାରିବ? ନିହାତି ଭାବେ ଗ୍ରୁପ୍ଲି ଡେଭଲପମେଣ୍ଟଟା ହେଇପାରିବ। ତାକୁ ଆମେ କ'ଣ ବୋଲି କହିବା? ମିକ୍ସଡ ଗ୍ରୁପ୍ ମେଥଡ଼ ବୋଲି ବି କହିଲା। ତାପରେ କହିଲା ମଲ୍ଟିଲିଙ୍ଗୁଆଲିଜମ୍। ତା ଅର୍ଥ ହେଉଛି କ'ଣ ପିଲାମାନେ? ଯେତେବେଳେ ପିଲାଟା ତାର ପ୍ରାଇମେରୀ ଏଜୁକେସନ୍ କଥା ଯାଉଛି, ପ୍ରାଇମେରୀ ଏଜୁକେସନ୍ରେ ନିଜର ମଦର ଲାଙ୍ଗୁଏଜକୁ, ନିଜର ପ୍ରାଥମିକ ଭାଷାକୁ ନେଇକି ଶିଖୁଛି। କିନ୍ତୁ ପ୍ରାଥମିକ ଭାଷାକୁ ନେଇକି ଯଦି ପ୍ରତିଟି ସମୟରେ କେବେ ହେଲେ ପିଲାଟା ଆଗକୁ ଯାଇପାରିବ ନାହିଁ। ସେଇଟା ରହିବ, କିନ୍ତୁ ରହିଲେ ମଧ୍ୟ ଆଉ କିଛି ଅଦର ଲାଙ୍ଗୁଏଜ୍ ପିଲାଟା ଶିଖିବା ଦରକାର। ସେଥିପାଇଁ ପିଲାଟା କ'ଣ କରିବ? ମଲ୍ଟିଲିଙ୍ଗୁଆଲିଜମ୍। ଆମର ତିନିଟା ଦୁଇଟା ପିଲା ଆସିଥିଲା, ଗୋଟେ ଆସିଥିଲା MLL ଆସିଥିଲା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ଆଉ ଗୋଟେ ଆସିଥିଲା MLE ଆସିଥିଲା 1986କୁ 2005ରେ। ତାହେଲେ ପିଲାମାନେ, ଏଇଟା ହେଲା 1986, ଏଇଟା ହେଉଛି 2005। ତା ମାଧ୍ୟମରେ କ'ଣ ଯେଉଁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ 2005 ମସିହାରେ ଆସିଥିଲା, ସେ କ'ଣ କହିଥିଲା ପିଲାମାନେ? ନିହାତି ଭାବେ ସମସ୍ତେ କ'ଣ କରିବା ଦରକାର? ବିଭିନ୍ନ ଭାଷାଭାଷୀ ଶିଖିବା ଦରକାର। ବୁଝିଲେ ପିଲାମାନେ? ଆଉ ଗୋଟେ କହିଥିଲା କ'ଣ? ସୋସିଆଲାଇଜେସନ୍ କରିବ। କ'ଣ କରିବ? ସୋସିଆଲାଇଜେସନ୍ ବା ସାମାଜିକରଣ। ଆମର କିଏ କହିଥିଲା? NCF guideline ମଧ୍ୟ ଆଣିଥିଲା। ଏ ସୋସିଆଲାଇଜେସନ୍ ପିଲାମାନେ କ'ଣ ରହିବ? କୋଅପରେସନ୍। ସମସ୍ତେ ପରସ୍ପର ସହିତ କିଛିଟା କୋଅପରେସନ୍ ରଖିବା ଦରକାର, ପରସ୍ପର ସମ୍ବନ୍ଧ ରଖିବା ଦରକାର, ଅନୁକରଣ କରିବା ଦରକାର। ଅନୁକରଣ ମାନେ କ'ଣ ପିଲାମାନେ? ଇମିଟେସନ୍ କରିବା। ମନେକର ଜଣେ ଭଲ କାମ କରୁଛି, ଆମେ ଭଲ କାମଟାକୁ ଇମିଟେସନ୍ କରିବା। ଆଜ୍ ଏ ଟିଚର, ଯଦି ମନେକର ଟିଚର ଜଣେ ପାଠ ପଢ଼ାଉଛନ୍ତି, କିନ୍ତୁ ବାହାରକୁ ଗଲେ ସେ ସିଗାରେଟ୍ ଟାଣୁଛନ୍ତି, ତାହେଲେ ତ ସାର୍ ସିଗାରେଟ୍ ଟାଣିଲେ, ପିଲା ବି ଆମେ ସିଗାରେଟ୍ ଟାଣିବା, ଏଇଟା କ'ଣ ଠିକ୍ କଥା? ନାଇଁ। ଇମିଟେସନ୍ କରିବ, ଯେଉଁଟା ପଜିଟିଭ୍ ଇମିଟେସନ୍ ହେଇଥିବ ସେଇଗୁଡ଼ାକୁ ଗ୍ରହଣ କରିବ। ଗୋଟେ ଲୋକଠାରୁ ଯାହା ଭଲ ଗୁଣ ସେଇଟା ଶିଖ, କିନ୍ତୁ ଯେଉଁଟା ଖରାପ ଗୁଣ ସେଇଟାକୁ ତ୍ୟାଗ କର। ପଜିଟିଭ୍ ଇମିଟେସନ୍ ମାଧ୍ୟମରେ ଗ୍ରହଣ କରିବା ଦରକାର। ରିୱାର୍ଡ଼ ଆଣ୍ଡ ପନିସମେଣ୍ଟ। ଆମେ ପନିସମେଣ୍ଟଟା ପିଲାମାନେ କିଛି ମାତ୍ରାରେ ରହିବା ଦରକାର। କାହିଁକି ନା ଯଦି ପନିସମେଣ୍ଟଟା ପିଲାଙ୍କଠାରୁ ଯଦି ଭୟ ନ ରହିଲା, ଭୟରୁ କେବେ ହେଲେ କ'ଣ ହେବ ନାହିଁ? ଭୟ ନ ରହିଲେ ପିଲାଟାର କେତେ ହେଲେ କେବେ ହେଲେ ବି ମାନେ ଫୁଲି ଡେଭଲପମେଣ୍ଟ ହେଇପାରିବ ନାହିଁ। ପିଲାଟା ନିର୍ଭର ସବୁ କାମ କଲା ନା, ତେଣୁ କିଛି ମାତ୍ରାରେ ଭୟ ରହିକି କାର୍ଯ୍ୟ କରିବା ଦରକାର। ଆଉ ଗୋଟେ ଆକ୍ଟିଭଲି ଏଜେନ୍ସି ରହିବା ଦରକାର। ଆକ୍ଟିଭଲି ମାନେ କ'ଣ? ଆମର ପିଲାମାନେ ଯେଉଁ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଆମର ଫ୍ୟାମିଲିଟା ପିଲାମାନେ କ'ଣ ପ୍ରାଇମେରୀ ଏଜୁକେସନ୍, ପ୍ରାଇମେରୀ ସିଷ୍ଟମଟା ନା, ତେଣୁ ଏଠି କ'ଣ ପିଲାଟା ସବୁ କିଛି ଶିଖିଥାଏ। ଏଗୁଡ଼ା ହେଲା ସବୁ ସେକେଣ୍ଡାରୀ। ପଚାରିପାରେ ସେକେଣ୍ଡାରୀ କେଉଁ ଗୁଡ଼ାକ, ପ୍ରାଇମେରୀ କେଉଁ ଗୁଡ଼ାକ। ପିଲାଟା ଯେଉଁଠି ଅଧିକ ସମୟ ପିଲାମାନେ କଟିଲା, ସେଇଠି ଆମର ପିଲାମାନେ କ'ଣ ହେବ? ଆକ୍ଟିଭଲି ପାର୍ଟିସିପେଣ୍ଟ କଲା, ତାକୁ ଆମେ ପ୍ରାଇମେରୀ ବୋଲି କହିବା। ଯେଉଁଠି ପିଲାଟା ଅଧିକ ସମୟ କାଟି ନଥାଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ପ୍ୟାସିଭ୍ ଏଜେନ୍ସି ବା ସେକେଣ୍ଡାରୀ ଏଜେନ୍ସି ବୋଲି ବି କହିବା। ଆଉ ପିଲାମାନେ କ'ଣ କହିଥିଲା? ଲାଙ୍ଗୁଏଜ୍ ଉପରେ ମଧ୍ୟ କହିଥିଲା। କ'ଣ କହିଥିଲା ପିଲାମାନେ? Oral, write, symbol. Oral language ମାନେ କ'ଣ? ପିଲାଟାକୁ ଆମେ ମୌଖିକ ଭାବେ କିଛି କଥାବାର୍ତ୍ତା କରିବା ଦରକାର। ପିଲାଟାକୁ ଆକ୍ଟିଭଲି ପାର୍ଟିସିପେଟ୍ କରିବା ପାଇଁ ପିଲାଟାକୁ ଆମେ ଓରାଲି ଶିଖେଇବା ଦରକାର, ମାନେ ମୌଖିକ ଭାବେ ଶିଖେଇବା ଦରକାର। ରାଇଟଲି ମାନେ କ'ଣ? ପିଲାଟାକୁ କିଛି ମଧ୍ୟ କଥା ଆମେ ଲେଖି କରିକି ମଧ୍ୟ ଶିଖେଇବା ଦରକାର। ଲେଖିଲେ ମଧ୍ୟ କ'ଣ ପିଲାଟାର ଡେଭଲପମେଣ୍ଟ ବି ହେଇପାରିବ। ଆଉ ଗୋଟେ ସିମ୍ବଲାଲି ଥଟ୍। ପିଲାଟାର ଆମର ଯେଉଁ ସିମ୍ବଲାଲି ଥଟ୍ ଆମର କେତେବେଳେ ହେଇଥାଏ? ଆମର ଯେଉଁ ପ୍ରି ଅପରେସନାଲ ଷ୍ଟେଜ୍ରେ ପିଲାଟାକୁ ସିମ୍ବଲ ଦେଖିଲେ ମଧ୍ୟ ପିଲାଟା ବୁଝିପାରେ। ସେଭଳିଆ ପିଲାଟାକୁ ବିଭିନ୍ନ ସିମ୍ବଲ ମାଧ୍ୟମରେ ଆମେ ଶିକ୍ଷା ଦେବା ଦରକାର। ଏଇଟା ଆମର NCF ଆଣି ପାରିଥିଲା। ଆମର କହିଛି ପିଲାମାନେ, teacher centred, student centred, curriculum ବା ଆମର ଲର୍ଣ୍ଣର ସେଣ୍ଟର ମୁଁ କହିଛି। ଆଉ ଗୋଟେ ପିଲାମାନେ ମନେ ରଖିବ, ଆମର ଜେଣ୍ଡରଟା ହେଉଛି ସୋସିଆଲ। ଆମେ ସମାଜକୁ ଆସି ସାରିଲା ପରେ ଇଏ ମେଲ୍, ଇଏ ଫିମେଲ୍, ଏଠି କ'ଣ ବାହାର କଲେ ଏମିତି ଜେଣ୍ଡର ବାହାରିଲା। ପଚାରିପାରେ ଜେଣ୍ଡରଟା କ'ଣ? ଜେଣ୍ଡରଟା ପିଲାମାନେ ହେଲା ସୋସିଆଲ, କିନ୍ତୁ ସେକ୍ସଟା ହେଉଛି କ'ଣ ପିଲାମାନେ? ଇଏ ଆମର ପୁଅ, ଇଏ ଆମର ଝିଅ, ଏଇଟା କ'ଣ ପିଲେ? ବାୟୋଲୋଜିକାଲ। ଆମ କ'ଣ ନିହାତି ଭାବେ ହେରିଡ଼ିଟିକୁ ନେଇକି ହେଇଥାଏ। କିନ୍ତୁ ଜେଣ୍ଡରଟା ଆମ କ'ଣ ଏନଭାରମେଣ୍ଟକୁ ନେଇକି, ସୋସିଆଲକୁ ନେଇକି ହେଇପାରିଥାଏ। ପଚାରି ପିଲାମାନେ ଏଇଟା ଯେମିତି ହେଲେ ବି। ତାପରେ ପିଲାମାନେ ଆସିଲା ଆମ ବ୍ଲୁମ୍ସଙ୍କ ଟାକ୍ସୋନୋମି ବିଷୟରେ ଟିକେ ପଢ଼ିବା। ବ୍ଲୁମ୍ସ କ'ଣ କରିଥିଲେ ପିଲାମାନେ? ତିନିଟା ଜିନିଷ ଉପରେ କହିଥିଲେ। କ'ଣ କହିଥିଲେ? ଗୋଟେ ହେଲା କଗ୍ନିଟିଭ୍, ଗୋଟେ ହେଲା ଆଫେକ୍ଟିଭ୍, ଗୋଟେ ହେଲା ସାଇକୋମୋଟିଭ୍। ମନେ ରଖିବ, CAP, cap କଥା କହିଥିଲେ। ଗୋଟେ ହେଲା କଗ୍ନିଟିଭ୍, ଗୋଟେ ଆଫେକ୍ଟିଭ୍, ଗୋଟେ ହେଲା ସାଇକୋମୋଟିଭ୍। ଗୋଟେ କଗ୍ନିଟିଭ୍ ମାନେ କ'ଣ ପିଲାମାନେ? ପ୍ରତିଟି କଥା ଗୁଡ଼ାକୁ ପିଲାଟା ନିଜ ମୁଣ୍ଡ ମାଧ୍ୟମରେ ଭାବିଥାଏ, ନିଜ ହେଡ଼୍ରେ ଭାବିଲା। ହେଡ଼୍ କଥା କହିଲେ ଆମେ କ'ଣ କରିବ? କଗ୍ନିଟିଭ୍ କଥା କରିବ। ଯଦି ପଚାରିଲା ଆଫେକ୍ଟିଭ୍ ମାନେ କ'ଣ? କେଉଁ କଥାଟା ରିଅଲି ଠିକ୍, କି ରିଅଲି ଟ୍ରୁ କି ରିଅଲି ଫଲ୍ସ, ପିଲାଟା ନିଜ ହୃଦୟର ସହକାରେ ଭାବିଲା। ତା ଯଦି କୌଣସି ଗୋଟେ କଥା ଗୁଡ଼ିକୁ ପୁଅମାନେ କ'ଣ କରିଥାନ୍ତି? ହେଡଲି ମୁଣ୍ଡରେ ଭାବନ୍ତି, କିନ୍ତୁ ଝିଅମାନେ ହାର୍ଟଲି କଥା ଗୁଡ଼ାକୁ ଭାବିଥାନ୍ତି। ହାର୍ଟଲି ବା ଇମୋସନାଲି କଥା କହିଲେ କ'ଣ କରିବ? ଆଫେକ୍ଟିଭ କରିବ। ଯଦି ପିଲାମାନେ ସାଇକୋମୋଟିଭ୍ କଥା ପଚାରିଲା, ପିଲାଟା ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛି, ଆମେ ତାକୁ କ'ଣ ବୋଲି କହିଥିଲେ? ଆମେ ଗୋଟେ କହିଥିଲେ ଗ୍ରସ୍ ମୋଟର କଥା କହିଥିଲେ, ଗୋଟେ ଫାଇନ୍ ମୋଟର କଥା କହିଥିଲେ। ଗ୍ରସ୍ ମୋଟର ମାନେ କ'ଣ? ସେ ସାଇକୋମୋଟରରେ ଯିବ। ଗ୍ରସ୍ ମୋଟର ମାନେ କ'ଣ? ପିଲାଟା ଯେଉଁଠି ତାର ଶାରୀରିକଟାକୁ ଅଧିକ ୟୁଜ୍ କରୁଥିବ, ସେଇଟା ଆମର କ'ଣ ହେବ? ଗ୍ରସ୍ ମୋଟର ହେବ। କ'ଣ ହେବ? ଗ୍ରସ୍ ମୋଟର। ଯେଉଁଠି କମ୍ ୟୁଜ୍ କରୁଛି, ରାଇଟିଂ, ରିଡ଼ିଂ, ତା ସହିତ ଆମର ଡ୍ରଇଂ, ପେଣ୍ଟିଂ, ଏଗୁଡ଼ାକ ଆମର କ'ଣ ହେବ? Fine motor. Gross motor କହିଲେ ରନିଂ କରିବା, ୱାକିଂ କରିବା, ଜମ୍ପିଂ କରିବା। ବୁଝିହେଲାଟି? ଏଇଟା ହେଲା ଆମର ଗ୍ରସ୍ ମୋଟର। ଓକେ। ତାପରେ ସେ ପିଲାମାନେ ସିନ୍ଥୋଲାଇଜ୍ କରିଥିଲେ। ଆମର 1956 ମସିହାରେ ଥିଓରି ଦେଇଥିଲେ। ତାପରେ ଆମେ 2001 ମସିହାରେ କହିଥିଲେ। କ'ଣ କ'ଣ କରିଥିଲେ? ପ୍ରଥମେ ନଲେଜ ଉପରେ କମ୍ପ୍ରେହେନ୍ସନ୍, ଆପ୍ଲିକେସନ୍, ଆନାଲିସିସ୍, ସିନ୍ଥେଟିକ୍, ତାପରେ ଇଭାଲୁଏସନ୍ କରିଥିଲେ। କିନ୍ତୁ 2001 ମସିହାରେ ଚେଞ୍ଜ କରି କ'ଣ କଲେ? ରିମେମ୍ବର କଲେ, ପିଲାଟା କିଛି ମନେ ରଖିଛି, ଅଣ୍ଡରଷ୍ଟାଣ୍ଡ କରିଛି, ବୁଝିଛି, ବୁଝିଲା ପରେ ରିଅଲ୍ ଲାଇଫ୍ ସହିତ ଆପ୍ଲାଏ କଲା, ଆପ୍ଲାଏ କଲା ପରେ ଆନାଲାଇଜ୍ କରୁଛି କେଉଁଟା ଠିକ୍, କେଉଁଟା ଭୁଲ, ଇଭାଲୁଏଟ୍ କଲା, କେତେ ପରସେଣ୍ଟ ରଖିଲା, ଯାହା ଶିଖିଲା ସେଇଟା କ'ଣ କଲା ପିଲାମାନେ? ଗୋଟେ ନ୍ୟୁ ନଲେଜଟେ ସୃଷ୍ଟି କଲା। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ତାଙ୍କର ଏ ତିନିଟା ମନେ ରଖିବ, କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର। ଓକେ। ତାପରେ ପିଲାମାନେ ଆସିଲେ ହେରି ଆମର କିଏ? ଆମର ଆସିଲେ ହେରି ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ପଚାରିପାରେ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ର ଜନକ ହେଲେ କିଏ ପିଲାମାନେ? ଥର୍ଣ୍ଡାଇକ୍। ସେ ପିଲାମାନେ ତିନିଟା ଜିନିଷ କହିଥିଲେ, ପଚାରିପାରେ। ଏଇଟା ହେଲା first law of readiness, second ହେଲା ଆମର ଲ ଅଫ୍ ଏକ୍ସରସାଇଜ ବା ଲ ଅଫ୍ ପ୍ରାକ୍ଟିସ୍, ଇଏ ହେଲା ପିଲାମାନେ ଆମର ଥାର୍ଡ଼। ଟିକେ ଲେଖିବା ଟିକେ ଏପଟ ସେପଟ ହେଇଯାଇଛି। ପ୍ରଥମେ ପିଲାମାନେ ପିଲାଟା କାର୍ଯ୍ୟଟା କରିବା ପାଇଁ ରେଡ଼ି ହେବା ଦରକାର। ପିଲାଟା ଯଦି ରେଡ଼ି ଅଛି ଅଲରେଡ଼ି, କାମ ଗୁଡ଼ାକ ନିହାତି ଭାବେ ସକ୍ସେସଲି କରିପାରିବ। କାର୍ଯ୍ୟ ପୂର୍ବରୁ ପିଲାଟାକୁ ରେଡ଼ିନେସ୍ ଅଛି ନା ନାହିଁ ପରୀକ୍ଷା କରିବା ଦରକାର। ଦେନ୍ କହିଲା ଏକ୍ସରସାଇଜ। ଏକ୍ସରସାଇଜ ପିଲାମାନେ କ'ଣ? ପ୍ରତିଟି କାର୍ଯ୍ୟ ଗୁଡ଼ାକ କରିବା ପାଇଁ କହିଛି, practice makes a man perfect. Practice କଲେ ହିଁ ଗୋଟେ ଲୋକ କ'ଣ ପରଫେକ୍ଟଲି ଠିକ୍ ହେଇପାରିବ ବୋଲି ଆମେ କହିପାରିବା। ତେଣୁ ପିଲାଟା କ'ଣ ବାରମ୍ବାର ବାରମ୍ବାର ଭାବେ ପ୍ରାକ୍ଟିସ୍ କରିବା ଦରକାର, ଏକ୍ସରସାଇଜ ଗୁଡ଼ାକୁ ପ୍ରାକ୍ଟିସ୍ କରିବା ଦରକାର। ଏଇ ଏକ୍ସରସାଇଜ ଅଣ୍ଡରରେ ପିଲାମାନେ ଆମର ଦୁଇଟା ଜିନିଷ ଆସୁଛି, ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। ୟୁଜ୍ ମାନେ କ'ଣ? ଗୋଟେ ଜିନିଷଟାକୁ ଆମେ ପ୍ରାକ୍ଟିସ୍ କଲାବେଳେ ତାକୁ ଆମେ ଭଲ ମାର୍ଗରେ ଯଦି ୟୁଜ୍ କଲେ ତାକୁ ଆମେ କ'ଣ ବୋଲି କହିବା? ଲ ଅଫ୍ ୟୁଜ୍ ବୋଲି କହିବା। ଯଦି ଖରାପ ମାର୍ଗରେ ୟୁଜ୍ କଲେ ତାକୁ ଆମେ କ'ଣ ବୋଲି କହିବା? ଲ ଅଫ୍ ଡିସୟୁଜ୍ ବୋଲି କହିବା। ବୁଝିହେଲା? ଲ ଅଫ୍ ରେଡିନେସ୍ ଫାଷ୍ଟ, ତାପରେ ଆସିଲା ଲ ଅଫ୍ ଏକ୍ସରସାଇଜ ବା ଲ ଅଫ୍ ପ୍ରାକ୍ଟିସ୍। ଏ ଲ ଅଫ୍ ପ୍ରାକ୍ଟିସ୍ ଆମର ଦୁଇଟା କଥା ଆସିଲା, ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। ତାପରେ ପିଲାମାନେ ଆସିଲା ଲ ଅଫ୍ ଇଫେକ୍ଟ। ଇଫେକ୍ଟ ମାନେ କ'ଣ? କୌଣସି ଗୋଟେ କାର୍ଯ୍ୟ ଆମେ କରିସାରିଲା ପରେ କିଛି ଫଳାଫଳ ମିଳିବ ନା, କିଛି ଆମକୁ ରେଜଲ୍ଟ ମିଳିବ ନା? ଆମକୁ ଯେଉଁ ରେଜଲ୍ଟଟା ମିଳିଲାନି କି, ସେଇଟା ଆମର ପିଲାମାନେ କ'ଣ? ଲ ଅଫ୍ ଇଫେକ୍ଟ, ଆମର ଫଳାଫଳ ନିୟମ ବୋଲି ଆମେ କହିପାରିବା। ଆଉ ପିଲାମାନେ ଦୁଇଟା କଥା ମନେ ରଖିବ। ଗୋଟେ ହେଉଛି ଆମର ଯେଉଁ କଣ୍ଡିସନିଂ ଥିଓରି ଥିଲା, ସେଇଟା ଆମର ଥିଲା ଦୁଇ ପ୍ରକାର। ଗୋଟେ ହେଲା କ୍ଲାସିକାଲ କଣ୍ଡିସନିଂ, ଆଉ ଗୋଟେ ହେଉଛି ଆମର କ୍ଲାସିକାଲ କଣ୍ଡିସନିଂ ଗୋଟେ, ଆଉ ଗୋଟେ ହେଉଛି ଆମର ଅପାରେଣ୍ଟ କଣ୍ଡିସନିଂ ଗୋଟେ। କ୍ଲାସିକାଲ କଣ୍ଡିସନିଂ ଆମେ କ'ଣ କହିପାରିବା? ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ବୋଲି ବି କହିପାରିବା। ଆର ଜନକ ପିଲାମାନେ କିଏ ଥିଲେ ଆମର କ୍ଲାସିକାଲ କଣ୍ଡିସନିଂର? ଇଭାନ ପି ପାଭଲଭ। କ'ଣ କରିବ? ଇଭାନ ପି ପାଭଲଭ। କିନ୍ତୁ ପିଲାମାନେ ଯଦି ପଚାରିଲା ତମକୁ, ଯଦି ପିଲାମାନେ ତମକୁ ପଚାରିଲା, କ୍ଲାସିକାଲ କଣ୍ଡିସନିଂ ନ ପଚାରିକି ଯଦି ପଚାରିଲା ତମକୁ, କ'ଣ ପଚାରିଲା, ଅପରେଣ୍ଟ କଣ୍ଡିସନିଂ କଥା ପଚାରିଲା, କ'ଣ କରିବ ପିଲାମାନେ? ବି ଏଫ୍ ସ୍କିନର କରିବ। କ'ଣ କରିବ? ବି ଏଫ୍ ସ୍କିନର କରିବ। ଓକେ ପିଲାମାନେ, ତାପରେ ପିଲାମାନେ ଆମର ଯେଉଁ 2020 ମସିହାରେ ନ୍ୟାସନାଲ ଏଜୁକେସନାଲ ପଲିସି NEP ଆସିଥିଲା, ସେ ମଧ୍ୟ କିଛିଟା ଷ୍ଟେଜ୍ କଥା କହିଥିଲା। କ'ଣ କ'ଣ କହିଥିଲା ସେ ପିଲାମାନେ ଆମର ପଚାରି ପରେ। କସ୍ତୁରୀରଙ୍ଗନ କମିଟି କେବେ ଆସିଥିଲା ପିଲାମାନେ? 31 ମେ 2019ରେ ଆସିଥିଲା। MHRD, ଯାହା ନାଁଟା Minister of the Human Resource and Development, ଏଟାକୁ ଚେଞ୍ଜ କରାଯାଇକି ଆମର କ'ଣ କରାଯାଇଛି? ଏଜୁକେସନାଲ ମିନିଷ୍ଟର ବୋଲି କରାଯାଇଛି। ସେ ଆମର ପିଲାମାନେ ଚାରିଟା ଷ୍ଟେଜ୍ କଥା କହିଥିଲା। ଆମର କ'ଣ କରିଥିଲା? 5, 3, 2, 4, ଏଇ ଷ୍ଟେଜ୍ କଥା ଆମର କିଏ କହିଥିଲା? ଆମର MHRD, ଯେଉଁ ନାଁଟା ଚେଞ୍ଜ ହୋଇକି ଏଜୁକେସନାଲ ମିନିଷ୍ଟର ହେଇଛି, ସେ ଆମର କହିଥିଲା। କ'ଣ କ'ଣ କହିଥିଲା? ଗୋଟେ ହେଲା ପିଲାମାନେ ଫାଉଣ୍ଡେସନାଲ ଷ୍ଟେଜ୍, ଯେଉଁଟା ପିଲାମାନେ ଆମର କେତେ ବର୍ଷ ରହୁଛି? 3ରୁ 8 ବର୍ଷ। ମାନେ ଆମର ଅଙ୍ଗନବାଡ଼ି ଗଲା 3 ବର୍ଷ। ଏଠି ମୁଁ ବନେଇଛି ମୋତେ ଦେଖ, ତଳକୁ ଦେଖ। ଆମର ପିଲାମାନେ ଯେଉଁ ପ୍ରାଇମେରୀ କଥା କହିଲା, ଆମର କେତେ ବର୍ଷ କହିଛି? 5 ବର୍ଷ କହିଲା ନା? ଏଠି ପିଲାଟା କ'ଣ କରିବ ପିଲାମାନେ? ଗୋଟେ ହେଲା ଅଙ୍ଗନବାଡ଼ି ଷ୍ଟେଜ୍, ମାନେ 3 ବର୍ଷ, କ୍ଲାସ୍ 2, 1କୁ 2 କେତେ ବର୍ଷ ହେଲା? 5 ବର୍ଷ।
ବୁଝିହେଲାଟି? ଅଙ୍ଗନବାଡ଼ି 3ରୁ 6 ବର୍ଷ ଗଲା, କ୍ଲାସ୍ 1 ଟୁ 6ରୁ 8 ବର୍ଷ। ପିଲାଟାର ନିହାତି 6 ବର୍ଷରେ ଆଡ଼ମିସନ୍ ହେବା ଦରକାର। ଏଇ ଫାଉଣ୍ଡେସନ୍ ଷ୍ଟେଜ୍ରେ ପିଲାମାନେ କ'ଣ ହେବ? ମଲ୍ଟି ଲେଭେଲ୍ କାମ। ପିଲାଟା ଖେଳିବ, ବୁଲିବ, ଗାଇବ, ଖେଳିବ, ମାନେ ଇଚ୍ଛା ମୁତାବକ ଆକ୍ଟିଭଲି କାମ କରିବ। ମାନେ ତାକୁ କିଛି ପ୍ରେସରାଇଜ୍ କରାଯିବ ନାହିଁ, ଆକ୍ଟିଭଲି କାମ କଲା। ତାପରେ ପିଲାମାନେ ପ୍ରାଇମେରୀ ଷ୍ଟେଜ୍ରେ ଆଉ 3 ବର୍ଷ ରହିଲା, 3ରୁ 5 ବର୍ଷ, ମାନେ କ୍ଲାସ୍ 3ରୁ କ୍ଲାସ୍ 5, ଯେଉଁଟା 8ରୁ 11 ବର୍ଷ ପର୍ଯ୍ୟନ୍ତ ହେଇଥାଏ। ଏଠି ପିଲାଟା କ'ଣ କରିବ? ଖେଳି ଖେଳିକା ଶିଖିବ, ଆକ୍ଟିଭଲି ପାର୍ଟିସିପେଟ୍ କରିବ, ଇଣ୍ଟରାକ୍ଟିଭ୍ ରହିବ, କ୍ଲାସ୍ରେ ମଧ୍ୟ କିଛି ମାତ୍ରାରେ ଆକ୍ଟିଭ୍ ରହିପାରିବ। ଏଟା କ'ଣ ହେଲା? ତାକୁ ଆମେ କ'ଣ ବୋଲି କହିବା? ପ୍ରିପାରେଟରୀ ଷ୍ଟେଜ୍ ବୋଲି କହିବା। କ'ଣ କହିବା? ପ୍ରିପାରେଟରୀ ଷ୍ଟେଜ୍ ବୋଲି ବି କହିବା। ତାପରେ ପିଲାମାନେ ଆସିଲା ମିଡିଲ୍ ଷ୍ଟେଜ୍, ଯେଉଁଟା ଆମର କେଉଁଠୁ କେଉଁ ଯାଏଁ ପିଲାମାନେ? କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ। ଏଜ୍ କହିଲେ 11ରୁ 14 ପର୍ଯ୍ୟନ୍ତ। ବୁଝିହେଲାଟି? ଆମର ତ ଷ୍ଟାର୍ଟ ହେଉଛି ତିନି ନା, ତିନି ଯଦି ଷ୍ଟାର୍ଟ ହେଲା ଆମର କେଉଁଠୁ? 6ରୁ 8 ବର୍ଷ, ମାନେ 11ରୁ 14 ବର୍ଷ ପର୍ଯ୍ୟନ୍ତ। ଏଠି ପିଲାମାନେ କ'ଣ କରିବ? ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ପ୍ରତିଟି ଜିନିଷ ଗୁଡ଼ାକୁ ପରୀକ୍ଷା କରିବ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ସବୁ ମାଥମେଟିକ୍ସ କଥା, ସୋସିଆଲ ସାଇନ୍ସ, ହ୍ୟୁମାନିଟି ବିଷୟରେ ଜାଣିବ। ତାପରେ ପିଲାମାନେ ଆମର ଯେଉଁ 14ରୁ 18 କଥା କଲା, ଏଠି କ'ଣ ମଲ୍ଟି ଡିସିପ୍ଲିନାରୀ କଥା ଆସିଲା ହାରି। ମାନେ ଏଠି ପିଲାଟା କ'ଣ କରିବ? ପିଲାଟା ଏଠି ନାଇନ୍ଥକୁ 10th ପଢ଼ିବ, 11thକୁ 12th ପଢ଼ିବ, 4 ବର୍ଷ ପଢ଼ିବ। ତାକୁ ଆମେ କ'ଣ ବୋଲି କହିବା? ସେକେଣ୍ଡାରୀ ଷ୍ଟେଜ୍ ବୋଲି ବି କହିପାରିବା। କ୍ରିଟିକାଲ ଥିଙ୍କିଂ କରିବ, ଫ୍ଲେକ୍ସିବିଲିଟି କରିବ, ସବଜେକ୍ଟ ଚଏସ୍ କରିବ। କଲେଜ ଗଲାବେଳେ ପ୍ଲସ୍ ଟୁରେ ସବଜେକ୍ଟ ଚଏସ୍ କରୁଛ ନା ନାହିଁ? ଆର୍ଟ୍ସ ପଢ଼ିବ କି ସାଇନ୍ସ ପଢ଼ିବ କି କମର୍ସ ପଢ଼ିବ କି ଭୋକେସନାଲ୍ ପଢ଼ିବ, ସବଜେକ୍ଟ ଚଏସ୍ କଲା। ଏଇଟା ପିଲାମାନେ ଆମର ଆଣିଥିଲା ନ୍ୟାସନାଲ୍ ଏଜୁକେସନାଲ୍ ପଲିସି, ଆମର NEP 2020 ମସିହାରେ ଆଣିଥିଲା। ଓକେ ପିଲାମାନେ, ଆଉ କାହା କାହା ବିଷୟରେ ପିଲାମାନେ କହିଥିଲେ? ଏଗୁଡ଼ା ଆମେ ଅଲରେଡ଼ି ଡିସ୍କସନ୍ କରିଛେ। କ୍ରିଟିକାଲ ଥିଙ୍କିଂ କଥା ବା ଯେଉଁ ଆମେ ଡାଇଭର୍ଜେଣ୍ଟ ଥିଙ୍କିଂ କଥା କହିଥିଲେ, କ୍ରିଏଟିଭିଟି ସେ ଡାଇଭର୍ଜେଣ୍ଟ ଥିଙ୍କିଂ ଉପରେ, କୋଲାବୋରେସନ୍, କମ୍ୟୁନିକେସନ୍, ମିଡ଼ିଆ। ମିଡ଼ିଆ ପିଲାମାନେ ଆମେ କହିଛି, ମିଡ଼ିଆ ମାନେ କ'ଣ? ଆମର ସୋସିଆଲ ମିଡ଼ିଆ କଥା ଆମେ ଯେଉଁ କହୁଛେ, ଟେଲିଭିଜନ ମାଧ୍ୟମରେ ହେଉ, ଆମ ରେଡ଼ିଓ ହେଉ, ଇଣ୍ଟରନେଟ୍ ହେଉ, ଆଉ ତାକୁ ମଲ୍ଟି ଡିସିପ୍ଲିନାରୀ ଆମେ ବୋଲି କହିପାରିବା, ମଲ୍ଟି ଡିସିପ୍ଲିନାରୀ ମିଡ଼ିଆ ବୋଲି ବି କହିପାରିବା। ଏଇଟା ଆମେ ଅଲରେଡ଼ି ସବୁ ଡିସ୍କସନ୍ କରିଛେ। ହେଲେ ପିଲାମାନେ ଏଠି ଆମର ଆଉ ଗୋଟେ କଥା କହିଲା କ୍ରିଟିକାଲ ଥିଙ୍କିଂରେ, ଏଇଟା ସବୁ ଆମେ ଡିସ୍କସନ୍ କରିଛେ ପିଲାମାନେ। ଆଉ ଗୋଟେ ପିଲାମାନେ ଦେଖିଦିଅ, ଖାଲି ମେଟା କଗ୍ନିସନ୍ କଥା ଟିକେ ଦେଖିଦିଅ। ଏଇଟା ଗୋଟେ ନ୍ୟୁ ଟପିକ୍ ଗୋଟେ। ମେଟା କଗ୍ନିସନ୍ ପିଲାମାନେ କ'ଣ ଥାଏ ନା, ଆମର ଦୁଇଟା ୱାର୍ଡ଼ ଥାଏ, ମେଟା ଗୋଟେ, କଗ୍ନିସନ୍ ଗୋଟେ। ମେଟା ମାନେ କ'ଣ ପିଲାମାନେ? ବେୟଣ୍ଡ, ମାନେ ଯାହା ଆମର ପଛରେ ଯାହା ପୁରୁଣା ଜ୍ଞାନ ଯାହା ଥିଲା, ପୁରୁଣା ଜ୍ଞାନ କ'ଣ ହେଲା, ଆମେ କିଛି ମେଣ୍ଟାଲି ବା ଥିଙ୍କିଂ କଲେ, କିଛି ଜିନିଷ ଭାବିଲେ, ସେ ଜିନିଷ ଗୁଡ଼ାକୁ ଭାବିକି ଆମେ ଯାହା ବାହାର କଲେ, ସେଇଟା ଆମର କ'ଣ ହେଲା? ମେଟା କଗ୍ନିସନ୍ ବୋଲି କହିଲେ। ତାକୁ ଆମେ କ'ଣ ବୋଲି କହିପାରିବା? ଥିଙ୍କିଂ ଏବାଉଟ୍ ଥିଙ୍କିଂ, ବାରମ୍ବାର ବାରମ୍ବାର ଜିନିଷ ଗୁଡ଼ାକୁ ଭାବିକି ସଲ୍ୟୁସନ୍ ବାହାର କରିବା, ତାକୁ ଆମେ କ'ଣ ବୋଲି କହିବା? ଥିଙ୍କିଂ ଏବାଉଟ୍ ଥିଙ୍କିଂ ବୋଲି ଆମେ କହିପାରିବା। କ'ଣ କହିବା? ଥିଙ୍କିଂ ଏବାଉଟ୍ ଥିଙ୍କିଂ ବୋଲି କହିପାରିବା। ଏଠି ପିଲାମାନେ ଆଉ କ'ଣ କ'ଣ ହେଇପାରିବ? ମେଟାକଗ୍ନିସନରେ ପିଲାଟାର କିଛି ଟାସ୍କ ଥାଏ, ଟାସ୍କ କଲା, ଟାସ୍କ ପ୍ରଥମେ କ'ଣ କଲା ପିଲାମାନେ? ଆପ୍ଲାଏ, ପ୍ଲାନ୍ କଲା, ପ୍ଲାନ୍ କରି କ'ଣ କଲା? ଆପ୍ଲାଏ କଲା, କିଛି ଜିନିଷ ତାର କାର୍ଯ୍ୟକାରୀ ହେଲା, ତାପରେ ଗୋଟେ ଟାସ୍କ ପାଇଲା, ତାପରେ ଇଭାଲୁଏଟ୍ କଲା। ଅଲରେଡ଼ି ପିଲାମାନେ ଏଠି ଆମେ ଟୋଟାଲି ଉପରେ ଟୋଟାଲ ଆମର ଯାହା ବି ଥିଲା ସିଲାବସ୍ ଅନୁସାରେ CDPକୁ କଭର୍ କଲେ। ତାପରେ ପିଲାମାନେ ଆମେ 60 କୋଶ୍ଚିନ୍ ପାଖାପାଖି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାହେଲେ ପିଲାମାନେ ଦେଖ, ଗ୍ରୁପ୍ରେ ତମେ ଯାହା ଖୋଜିବ ସିରିଏଲି ଦେଖ। ଏଇଠି ଏବେ ଏଇ 2-3 ଦିନ ତଳେ ଜୋଗ୍ରାଫିର OSSର ଆପଣ ସିଲାବସ୍ ଅନୁଯାୟୀ ଆପଣଙ୍କର କୋଶ୍ଚିନ୍ CDP one shot, OSSର English optional ଭାବରେ ଆମର ଯାହା ବି ପଡ଼ୁଛି ଇଂଲିଶର ଅପସନାଲ୍ ଉପରେ ଦେଖ, ଟୋଟାଲି ଉପରେ ଆମର କଭରଲି ବନା ହେଇଛି। ଦେଖ କୋଶ୍ଚିନ୍ କେମିତି କେବଳ ଅପସନାଲ୍କୁ ନେଇକି ଇଂଲିଶ କୋଶ୍ଚିନ୍ ଯାହା ଆସେ ଅପସନାଲ୍କୁ ନେଇକି ବନା ହେଲା। ଟୋଟାଲି ଉପରେ ଆମର ଜୋଗ୍ରାଫି କୋଶ୍ଚିନ୍ ଯେତେ OSSରେ ପଡ଼ିଛି, ଚାଇଲ୍ଡ ଡେଭଲପମେଣ୍ଟ ଯାହା ପଡ଼ିଛି, ହିଷ୍ଟ୍ରି ପଲିଟି ଯାହା ପଡ଼ିଛି, compulsory English, compulsory Odia, Odia optional, polity MCQ oriented question ଯାହା ଆମର ଆସିଛି, ହିଷ୍ଟ୍ରି, ଆମର ହିଷ୍ଟ୍ରିର କଣ୍ଟେଣ୍ଟ, ଜୋଗ୍ରାଫିର କଣ୍ଟେଣ୍ଟ ଯାହା ଖୋଜିବ ସିଲାବସ୍ ଅନୁଯାୟୀ। ଯଦି ସର୍ଟ ନୋଟ୍ କଥା ମଧ୍ୟ କହିବ ହିଷ୍ଟ୍ରି ଉପରେ, ଇକୋନୋମିକ୍ସ, ଜୋଗ୍ରାଫି, ତା ସହିତ ଆମର ଡିଷ୍ଟ୍ରିକ୍ଟ କୋଡ଼୍ ଗୁଡ଼ାକର ଯାହା ପାଖାପାଖି 10,000 ପ୍ଲସ୍ ଓଡ଼ିଶା ଜିକେ କେଉଁଥିରେ ଏଇ ଜିକେ ଡିଷ୍ଟ୍ରିକ୍ଟ କୋଡ଼୍ରେ ଆଭେଲେବୁଲ୍ ଅଛି। ତ ସମସ୍ତେ ଦେଖ ସିଲାବସ୍ ଅନୁଯାୟୀ ଆମର ୱାର୍ଲଡ ୱାର୍ କଥା କହ 1, 2, Russian Revolution, French Revolution, ତାହେଲେ ସୋସିଆଲ ମୁଭମେଣ୍ଟ ଗୁଡ଼ାକ ସବୁକିଛି ଅଲରେଡ଼ି ଡିସ୍କସନ୍ କରିଛେ। ତାପରେ ମାନେ CTETର ପ୍ରତିଟି ପେପର କୋଶ୍ଚିନ୍। ଆଜିର କ୍ଲାସ୍ରେ ପିଲାମାନେ ଆମେ କ'ଣ କରିବା? ଆମେ ଆଉ 60 କୋଶ୍ଚିନ୍ ଡିସ୍କସନ୍ କରିବା, MCQ ବାଲା କୋଶ୍ଚିନ୍। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ ପିଲାମାନେ, ନିହାତି ଭାବେ ପ୍ରତିଟି କଥା ଗୁଡ଼ାକ ତୁମ ପାଇଁ ୟୁଜଫୁଲ୍ ସେଇ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପାଇପାରିବ। ଯାହା ବି ଖୋଜିବ ନିହାତି ଭାବେ ମିଳିବ। ପିଲାଟା ପଚାରିଛି, which of the following principle suggest that differently body part develop at different rate various stage of the development? ଡେଭଲପମେଣ୍ଟକୁ ନେଇକି କେଉଁଟା ଠିକ୍ ବୋଲି ପଚାରୁଛି, ଷ୍ଟେଜ୍ ହିସାବରେ ପଚାରିଛି। ପିଲାମାନେ ଦେଖ, ଗୋଟେ ନେଗେଟିଭ୍ ଥିବ। ଦେଖ, ଅନ୍ ଡାଇମେନସନାଲ୍, ଆମ ଯେଉଁ ଡେଭଲପମେଣ୍ଟଟା ଡାଇମେନସନାଲ୍ ନା ଅନ୍ ଡାଇମେନସନାଲ୍? ଡାଇମେନସନାଲ୍ ନା, ତାହେଲେ ଇଏ ନେଗେଟିଭ୍। ଅନ୍ ଡିରେକ୍ସନାଲ୍ ହେବ ନାହିଁ ତ। ଡିସକଣ୍ଟିନ୍ୟୁସ୍ ପ୍ରୋସେସ୍ କହିପାରିବା ନାହିଁ। ଆମେ କ'ଣ କହିବା? ଆମେ ପ୍ରୋକ୍ସିମୋଡିଷ୍ଟାଲ କହିପାରିବା ବା ସେଫାଲ କୋଡାଲ ବି କହିପାରିବା। ଯଦି ପିଲାମାନେ ମନେ ରଖିବ, ସେଫାଲ କୋଡାଲ ମାନେ କ'ଣ? Head to toe, head to toe. ଯଦି ପଚାରିଲା ପ୍ରୋକ୍ସିମୋଡିଷ୍ଟାଲ କ'ଣ କରିବ? Center to periphery, center to periphery. Okay ପିଲାମାନେ, ତାର ସଲ୍ୟୁସନ୍ ବି ଦେଇଛି। ଓକେ, ଦେନ୍ ପିଲାମାନେ ପଚାରିଲା, which of the following statement is correct? ଆଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ପଚାରିଛି। ଓକେ ପିଲାମାନେ, ମନେ ରଖିବ, ଓନ୍ଲି ୱାର୍ଡ଼ ମାନେ ବି ନେଗେଟିଭ୍। କ'ଣ? ଓନ୍ଲି ୱାର୍ଡ଼ ମାନେ ନେଗେଟିଭ୍। ସେ କହୁଛି children's development is solely determined by genetic. କେବଳ ଜେନେଟିକ୍ ନେଇକି ହେଉଛି। ଆମେ ମନେ ରଖିଛେ ହେରିଡ଼ିଟି, ଏନଭାରମେଣ୍ଟ, ନେଚର, ନର୍ଚର, ଦୁଇଟା ଯାକ ଥିଲେ ଆମେ କରିପାରିବା। ସେ କହୁଛି children's thinking is not influence. ପିଲାର ଥିଙ୍କିଙ୍ଗଟା ଆମର ସୋସିଆଲ କଥାକୁ ଇନଫ୍ଲୁଏନ୍ସ କରେନି, କରେ ନା, ତାହେଲେ ଇଏ ବି ନେଗେଟିଭ୍। Childhood is a period that can be, ଆମେ ଚାଇଲ୍ଡହୁଡ଼ଟାକୁ 10ଟା ଷ୍ଟେଜ୍ କରିଛେ କି ନାଇଁ ତ? କିଏ କେତେ ପ୍ରକାର ଷ୍ଟେଜ୍ କରିଛନ୍ତି? 10ଟା ଷ୍ଟେଜ୍ ସେମିତି ଅଛି କିଛି କି ନାଇଁ। ତାହେଲେ କ'ଣ କରିବ? Children's development take place in a social cultural context. ତାମାନେ କାହା କଥା କହିଲା? ଭାଇଗୋଟିସ୍କଙ୍କ କଥା କହିଲା। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, the process of the predetermined unfolding genetic disposition. ପିଲାଟା କ'ଣ କରୁଛି? The process of the predetermined unfolding genetic disposition. ଆମେ କ'ଣ ବଂଶାନୁଗୁଣ ଅନୁସାରେ ପିଲାଟାର ଯେଉଁ ଡିସ୍ପୋଜିସନ୍ ହେଲା, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ମ୍ୟାଚୁରେସନ୍ ବୋଲି କହିବା। କ'ଣ କହିବା? ମ୍ୟାଚୁରେସନ୍ ବୋଲି କହିବା। ମାନେ ଅପସନ୍ ଡି ହେଉଛି ପିଲାମାନେ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, କେଉଁଟା ପ୍ରାଇମେରୀ, କେଉଁଟା ସେକେଣ୍ଡାରୀ? ଆମର ତ ପିଲା ମିଡ଼ିଆ ପ୍ରାଇମେରୀ ହେବନି, ସ୍କୁଲ ତ ପ୍ରାଇମେରୀ ହେବନି, ମିଡ଼ିଆ ବି ହେବନି। ତାହେଲେ ଫ୍ୟାମିଲି ହେଲା ପ୍ରାଇମେରୀ, ସ୍କୁଲ ହେଲା ସେକେଣ୍ଡାରୀ। ଓକେ, ଦେନ୍ ପିଲାମାନେ ପଚାରିଲା ଆମର କେଉଁ ଷ୍ଟେଜ୍ରେ କ'ଣ ହେବ? ପିଲାମାନେ ପଚାରିଛି, according to Lawrence Kohlberg, what is the primary basic of 7-8 year of old children? ଯେଉଁ ପିଲାଟା 7ରୁ 8 ବର୍ଷ ଭିତରେ ରହୁଛି, ତାହେଲେ ଆମର କ'ଣ ରହିବ? ଆମର ପିଲାଟା ପନିସମେଣ୍ଟ, ଓବିଡିଏନ୍ସ, କଥା ଗୁଡ଼ାକୁ ମାନିବ। ଏଠି ସୋସିଆଲ ଓରିଏଣ୍ଟେସନ୍ କଥା କିଛି ନାହିଁ କି ପିଲାଟା ସାମାଜିକରଣ ଯେହେତୁ ହେଇନି କି ୟୁନିଭର୍ସାଲ କଥା ବି ଆସିବନି। ତେଣୁ କ'ଣ କରିବ? ପନିସମେଣ୍ଟ ଆଣ୍ଡ ଓବିଡିଏନ୍ସ କଥା କରିବ। ଅପସନ୍ ସି କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, seriation in Jean Piaget theory refers to ଯା। ଆମେ ଯେଉଁ ସେରିଟେସନ୍ କଥା କହିଲେ, ଆମେ କ'ଣ କେଉଁଟାକୁ ରିଫର କରୁଛି ବୋଲି ପଚାରିବା। ପିଲାଟାକୁ ଆମେ ଆବିଲିଟି ଅନୁସାରେ ତାକୁ ଇଏ କରିବା କି, ମାନେ ଆବିଲିଟି ଅନୁସାରେ ତାକୁ ଷ୍ଟେଜ୍ କରିବା? ନାହିଁ ତ। ପିଲାଟାକୁ ଆମେ ନ୍ୟାରେଟିଭ୍ ଥିଙ୍କିଂ କରିବା? ନାହିଁ। ଆମେ ତାକୁ ସ୍ପାଟିଆଲ ଥିଙ୍କିଂ କରିବା? ନାହିଁ। ପିଲାଟାକୁ ଆମେ କ'ଣ କରିବା? The ability to order object base on one dimension. ପିଲାର ଲେନ୍ଥ ଦେଖିକି ଆମେ କ'ଣ କରିବା? ରିଫର କରିବା। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଦେନ୍ ପିଲାମାନେ କହୁଛି, Nisma, a 5-year old, is certain that rolling out a ball of clay into snake create more clay. ଗୋଟେ କ'ଣ ବଲ୍ ଟାଣି କ୍ଲେରେ, ମାଟିରେ କ'ଣ କରୁଛି? ଗୋଟେ ବଲ୍ କରୁଛି, ସ୍ନେକ୍ କରିକି ଆହୁରି ଖେଳୁଛି। ଆକର୍ଡ଼ିଂ ଟୁ ଜିନ୍ ପିଆଜେ, ଏଠି ପିଲାଟା କ'ଣ କଲା? ମାଟିକୁ ନେଇକି ବିଭିନ୍ନ ଜିନିଷ ଗୁଡ଼ାକ ତିଆରି କଲା। ଆନିମେଷ୍ଟିକ୍ ଥିଙ୍କିଂ ହେଇପାରିଥାନ୍ତା, ବଲ୍ କହିଲା ନା, ଆନିମିଷ୍ଟିକ୍ ଥିଙ୍କିଂ ହେବନି। କାହିଁକି? ବଲ୍ ଯେହେତୁ କହିଲା। ଟ୍ରାଞ୍ଜିଟିଭ୍ ବି ହେବନି, ହାଇପୋଥେଟିକ୍ ବି ହେବନି। ପିଲାଟା କ'ଣ ଅଧିକ ଭାବୁଛି କି? ଭାବୁନି ନା। ତେଣୁ କ'ଣ କରିବ? ସେଣ୍ଟ୍ରିଟେସନ୍ କରିବ। କ'ଣ କରିବ? ସେଣ୍ଟ୍ରିଟେସନ୍ କରିବ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଆମର ପିଲାମାନେ କହିଛି, ଯେଉଁ ଜାଗାରେ ଭାଇଗୋଟିସ୍କି ୱାର୍ଡ଼ଟା ଥିବ, କ'ଣ କରିବ? ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କଥା କରିବ। ଯଦି ପିଲାମାନେ ପଚାରିଲା, କ୍ଲାସିକାଲ ବା ରାଡ଼ିଆଲ କଥା ପଚାରିଲା, କ'ଣ କରିବ? ଭନ୍ ଗ୍ଲାସରଫେଲ୍ଡ କରିବ। ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା କଥା ପଚାରିଲେ କ'ଣ କରିବ? ଜିନ୍ ପିଆଜେ କରିବ। ଓକେ, ଦେନ୍ ପିଲାମାନେ ପଚାରିଲା, which of the following is the term used by the Lev Vygotsky to describe child's aspect speaking to herself? ପିଲାଟା ଯଦି କ'ଣ କରୁଛି, ନିଜେ ନିଜେ କଥା ହେଉଛି, ସ୍ପିକିଂ ଟୁ ହରସେଲ୍ଫ, ପିଲାଟା ଯଦି ନିଜେ ନିଜେ କଥା ହେଲା, ତାକୁ ଆମେ କ'ଣ କହିବା? ପ୍ରାଇଭେଟ୍ ସ୍ପିଚ୍ କହିବା। କ'ଣ କହିବା? ପ୍ରାଇଭେଟ୍ ସ୍ପିଚ୍ କହିବା। ପିଲାଟାକୁ ଯଦି ଆମେ ଟେମ୍ପୋରାଲି ସପୋର୍ଟ କଲେ କ'ଣ କହିବା? ସ୍କାଫୋଲ୍ଡିଂ ବୋଲି କହିବା। ପିଲାଟା ଯଦି ବଡ଼ ପାଟିରେ ଆନ୍ସର୍ ଦେଲା ତ କ'ଣ କହିବା? ଟକ୍ ଆଲାଉଡ୍ ବୋଲି କହିବା। ପିଲାଟା ଯେତେବେଳେ ନିଜେ ଭାବୁଛି, ମୁଁ ଯାହା ଭାବୁଛି ସମସ୍ତେ ବି ସେୟା ଭାବୁଥିବେ, ତାକୁ ଆମେ କ'ଣ କହିବା? ଇଗୋ ସେଣ୍ଟ୍ରିକ୍ ଥିଙ୍କିଂ ବୋଲି କହିବା। ଓକେ ପିଲାମାନେ, ଦେନ୍ ପିଲାମାନେ କହୁଛି, which of the following character is a progressive classroom? କେଉଁଟା ଗୋଟେ ପ୍ରୋଗ୍ରେସିଭ୍ କ୍ଲାସରୁମ୍କୁ ବୁଝାଉଥିବ? ପିଲାମାନେ ରୋଟ୍ କଥା କହିଲା, ରୋଟ୍ ମାନେ କ'ଣ? ପ୍ରାକ୍ଟିସ୍ କଥା। ଏଇଟା କ'ଣ ପ୍ରୋଗ୍ରେସିଭ୍ ହେଇପାରିବ? ହେଇପାରିବନି। ସେଗ୍ରିଗେସନ୍ କଲେ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ବାଛିଲେ, ସେଠି କ'ଣ ହେଇପାରିବ?
ପ୍ରୋଗ୍ରେସିଭ୍ ହେଇପାରିବ। ପ୍ରୋଗ୍ରେସିଭ୍ ମାନେ କ୍ଲାସ୍ଟା କଣ୍ଟିନ୍ୟୁ ହେବ। ରିୱାର୍ଡ଼ ଆଉ ପନିସମେଣ୍ଟ ପାଇଁ ପଢ଼େଇଲେ ପ୍ରୋଗ୍ରେସିଭ୍ ହେଇପାରିବ? ହେଇପାରିବନି। କୋଲାବରେଟିଭ୍ ଲର୍ଣ୍ଣିଂ କରିବା। କୋଲାବରେଟିଭ୍ ଲର୍ଣ୍ଣିଂ ମାନେ କ'ଣ? ଗୋଟେ ଗ୍ରୁପଲି ପଢ଼ଉଥିବା। ଯଦି ପଚାରିଲା ଆମକୁ, କ'ଣ ପଚାରିଲା? କୋଅପରେଟିଭ୍ କଥା କହିଲା, ଦୁଇ ଜଣଙ୍କ ଭିତରେ ଯେଉଁଟା ହେଲା ସେଇଟା କୋଅପରେଟିଭ୍, ଗ୍ରୁପ୍ କହିଲେ କୋଲାବରେଟିଭ୍। ଓକେ ପିଲାମାନେ, a child the ability to understand the intention of desire other କଥା କହିଲା। କହିଛି ଅଦର କହିଲେ ଇଣ୍ଟରପର୍ସନାଲ, ନିଜର କହିଲେ ଇଣ୍ଟ୍ରାପର୍ସନାଲ, ଅଦର କହିଲେ ଇଣ୍ଟର, ନିଜର କହିଲେ ଇଣ୍ଟ୍ରା। ଓକେ, କହୁଛି which of the following statement is proposed in national ଆମର ଯେଉଁ NEP ଆସିଥିଲା 2020ରେ, କେଉଁଟାକୁ ପ୍ରପୋଜ କରିଛି ବୋଲି ପଚାରୁଛି। ସେ କହୁଛି being educated in one's mother tongue is detrimental to education and ଆମେ ଖାଲି ମଦର ଟଙ୍ଗକୁ ନେଇକି ଶିଖିପାରିବା? ଶିଖିପାରିବାନି। ମଲ୍ଟିଲିଙ୍ଗୁଆଲ କଥା କହିବା ଦରକାର। ସ୍କୁଲ should encourage, ପିଲାମାନଙ୍କୁ ଖାଲି କହିବା ଇଂଲିଶରେ ପଢ଼ରେ, ଇଂଲିଶରେ ପଢ଼, ହେବା ଦରକାର ନାହିଁ। କେବଳ ବିଲିଙ୍ଗୁଆଲ କରିବା, ଦୁଇଟା କଥା ଶିଖେଇବା ନାହିଁ। ଆମେ କ'ଣ କରିବା? ମଲ୍ଟିଲିଙ୍ଗୁଆଲ କରିବା। କ'ଣ କରିବା? ମଲ୍ଟିଲିଙ୍ଗୁଆଲ କରିବା। ପିଲାମାନେ, ଖାଲି ଦେଖିଦିଅ ଅପସନ୍ ଚାରିଟା, ଅଟୋମେଟିକାଲି ନିହାତି ଆନ୍ସର୍ ବାହାରି ପାରିବ। ପିଲାମାନେ, ଆମେ ଅଲରେଡ଼ି ଏଠି ବେସିକ୍ ସହିତ କିଛି MCQ question ମଧ୍ୟ ଡିସ୍କସନ୍ କଲେ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତା ସହିତ ଆଉ ଯାହା ବି କିଛି କିଛି କନସେପ୍ଟ ରହିଛି, ଜୋଗ୍ରାଫିର କ୍ଲାସ୍ ଗୋଟେ ହେଇଗଲା, କନସେପ୍ଟ ଶେଷ ହେଇଯିବ। ହେଲେ ନିହାତି ଯଥାସମ୍ଭବ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।